Hello everyone, I hope ଆପଣମାନେ ସମସ୍ତେ ଭଲରେ ଥିବେ। OTET 2021 hopefully ଜାନୁଆରୀରେ ତା'ର ନୋଟିଫିକେସନ୍ ଆସିଯିବ ଏବଂ ଖୁବ୍ ଶୀଘ୍ର ତା'ର ଏକ୍ଜାମିନେସନ୍ସ ବି ହୋଇଯିବ। ସୋ ଫର୍ that ଆପଣମାନଙ୍କୁ ଏକ ସିଷ୍ଟମାଟିକ୍ ୱେରେ ପ୍ରପର୍ ପ୍ଲାନିଂ ସହ ପଢ଼ିବାର ଅଛି, ପ୍ରିପାରେସନ୍ କରିବାର ଅଛି। CEI team ଉପରେ, CEI ଉପରେ ଆପଣ ଟ୍ରଷ୍ଟ ରଖିଥିବାରୁ ପ୍ରଥମେ ଆପଣମାନଙ୍କୁ ମୁଁ ଧନ୍ୟବାଦ ଜଣାଇବାକୁ ଚାହିଁବି। ଏହା ଆପଣଙ୍କର ପେପର୍ 1 ଏବଂ ପେପର୍ 2 ବୋଥ୍ ପାଇଁ ଆମର ଦିଆଯାଏ, କ୍ଲାସେସ୍ ଦିଆଯାଏ। ଆଜିର କ୍ଲାସ୍ ମୁଁ ଆପଣଙ୍କର ହ୍ୟାଣ୍ଡେଲ୍ କରିବି mathematics. Okay, so first of all ମୁଁ ଆପଣଙ୍କୁ କହିବାକୁ ଚାହିଁବି କି ମ୍ୟାଥମେଟିକ୍ସ ଆପଣଙ୍କର ସିଲେବସ୍ରେ କେଉଁଭଳି ଦେଇଛି। ଦେଖନ୍ତୁ, ଆପଣଙ୍କର ଏକର୍ଡ଼ିଂ ଟୁ OTET syllabus ଆପଣଙ୍କର 7ଟା ୟୁନିଟ୍ ଅଛି। ୟୁନିଟ୍ 1, ୟୁନିଟ୍ 2, ଏହିପରି 7ଟା ୟୁନିଟ୍ ଅଛି। ପ୍ରଥମ ତିନୋଟି ୟୁନିଟ୍ରେ ଆପଣଙ୍କର ପେଡ଼ାଗୋଜି ଦେଇଛି। ପେଡ଼ାଗୋଜି ଇନ୍ the sense କି ମ୍ୟାଥମେଟିକ୍ସର ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ କ'ଣ, କାହିଁକି ପିଲା ଛାତ୍ରଛାତ୍ରୀମାନଙ୍କୁ ମ୍ୟାଥମେଟିକ୍ସ ଦରକାର, ମ୍ୟାଥମେଟିକ୍ସର ଡେଇଲି ଲାଇଫ୍ରେ ୟୁଜ୍ କ'ଣ, ଓକେ, ଏବଂ ସେସବୁର ଅଦର ସବଜେକ୍ଟସମାନଙ୍କ ସହ ରିଲେସନ୍ କ'ଣ ଅଛି, ମ୍ୟାଥମେଟିକ୍ସ ପଢ଼ାଇବା ପାଇଁ ଆପଣମାନଙ୍କୁ କେଉଁ କେଉଁ ମେଥଡ଼ ୟୁଜ୍ କରିବାକୁ ପଡ଼ିବ, କେଉଁ କେଉଁ ପଦ୍ଧତି ବ୍ୟବହାର କରିବାକୁ ପଡ଼ିବ। ଆପଣମାନଙ୍କ ମଧ୍ୟରୁ ଅନେକ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ, ବର୍ତ୍ତମାନ ମଧ୍ୟ ସେ କୌଣସି ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀ ଥିବେ। ଆପଣମାନେ ନିହାତି ଭାବରେ ଜାଣିଥିବେ କିପରି କରାଯାଏ, ବଟ୍ ଆମକୁ according to syllabus and according to board ଆମର ଆନ୍ସର୍ ଚୁଜ୍ କରିବାର ଅଛି। ତେଣୁ ନର୍ମାଲି ଆମେ ଡେ ଟୁ ଡେ ଲାଇଫ୍ରେ, ଡେ ଟୁ ଡେ ସ୍କୁଲ ଲାଇଫ୍ରେ ଆମେ ଯେଉଁ ପଦ୍ଧତି ବ୍ୟବହାର ୟୁଜ୍ କରାଯାଏ ତାହା ଆମେ କରିବା ନାହିଁ। ଯାହା ଆମକୁ ଟ୍ରେନିଂ ଟାଇମ୍ରେ ଟ୍ରେଣ୍ଡ କରାଯାଇଥାଏ, ଯାହା ଆମର ଗାଇଡ଼ଲାଇନ୍ ଅଛି, ସେହି ଅନୁସାରେ ହିଁ ଆମେ ପିଲାମାନଙ୍କୁ ପଢ଼ାଇବା ଦରକାର। କିନ୍ତୁ ଆମେ ଜାଣିଛେ ଯେ ସାଧାରଣ ଲାଇଫ୍ରେ ସେସବୁ ପ୍ରକୃତ ରୂପେ କରିବା ସମ୍ଭବ ନୁହଁ। ହଁ, ସମସ୍ତ ଟିଚର୍ ମାନେ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଚେଷ୍ଟା କରନ୍ତି ସେହି ସବୁ ପଦ୍ଧତି ପ୍ରକ୍ରିୟା ବ୍ୟବହାର କରି ପିଲାମାନଙ୍କୁ ପଢ଼ାଇବା ପାଇଁ। ଠିକ୍ ଅଛି, ତେବେ ଏକ୍ଜାମ୍ରେ ଆମେ ସେହି ଆନ୍ସର୍କୁ ହିଁ ଚୁଜ୍ କରିବା ଯାହାକି ଆମର ମାନେ ଆପଣଙ୍କର ରୁଲ୍ ଅଛି, ଆପଣଙ୍କର ମେଥଡ଼ ୱାଇଜ୍ ଯାହା ବି ଆପଣ ଆମକୁ ସାଇକୋଲୋଜିଷ୍ଟ ମାନେ କହିଯାଇଛନ୍ତି ଏଜୁକେସନ୍ ପାଇଁ ଆମେ କ'ଣ କ'ଣ ମେଥଡ଼ ୟୁଜ୍ କରିବା, ଆମକୁ ତାକୁ ହିଁ କରିବାକୁ ପଡ଼ିବ। ସୋ ଆପଣ ମୂଲ୍ୟାୟନ କିପରି କରିବେ, ମୂଲ୍ୟାୟନ ଇନ୍ the sense mean କି ଇଭାଲୁଏସନ୍, ପିଲାମାନଙ୍କର ମ୍ୟାଥମେଟିକ୍ସରେ ଇଭାଲୁଏସନ୍ କିପରି କରିବେ, ମ୍ୟାଥମେଟିକ୍ସରେ ଇଭାଲୁଏସନ୍ କରିବା ପାଇଁ କ'ଣ କ'ଣ ପଦ୍ଧତି ରହିଛି, କେଉଁ କେଉଁ ପ୍ରକ୍ରିୟା ରହିଛି, ଏସବୁ ବିଷୟରେ ଆମର ଅଛି ୟୁନିଟ୍ 1, 2 ଏବଂ 3ରେ। ଆପଣଙ୍କର ଫର୍ମାଲ୍ ଆଣ୍ଡ ଇନଫର୍ମାଲ୍ କ୍ଲାସେସ୍ ବା ଆପଣଙ୍କର ଇଭାଲୁଏସନ୍ ହେଇପାରିବ। ଆପ୍ରୋଚେସ୍ ଅଛି କନଷ୍ଟ୍ରକ୍ଟିଭ୍ ଆଣ୍ଡ ଆକ୍ଟିଭିଟି ବେସ୍ଡ, ମାନେ କ୍ରୀଡ଼ା ପଦ୍ଧତି ମାଧ୍ୟମରେ, କାର୍ଯ୍ୟଫର୍ଦ୍ଦ ମାଧ୍ୟମରେ କିପରି ଆପଣମାନେ ପିଲାମାନଙ୍କୁ ପଢ଼ାଇ ପାରିବେ। ତାପରେ ପ୍ଲାନିଂ ଅଛି ପଢ଼ାଇବା ପାଇଁ, ମ୍ୟାଥମେଟିକ୍ସ ପିଲାମାନଙ୍କୁ ପଢ଼ାଇବା ପାଇଁ କେଉଁ ପ୍ଲାନିଂ ଆପଣ ପ୍ରିପେୟାର କରିବେ। ରେମିଡ଼ିଆଲ୍ ଟିଚିଂ ଅଛି, ଯେଉଁ ପିଲାମାନେ ବୁଝିପାରୁନାହାନ୍ତି ସେମାନଙ୍କ ପାଇଁ କ'ଣ କରାଯିବ। ତ ଏଇସବୁ ବେସିସ୍ ଆମେ ପଢ଼ିବା ଆପଣଙ୍କର ଫର୍ଷ୍ଟ, ସେକେଣ୍ଡ ଏବଂ ଥର୍ଡ଼ ୟୁନିଟ୍ରେ। ଏବଂ ମୁଁ ସୋନାଲି ପାଢ଼ୀ ଆପଣମାନଙ୍କର ଏହି ତିନୋଟି ୟୁନିଟ୍କୁ ହ୍ୟାଣ୍ଡେଲ୍ କରିବି, ମାନେ ଆପଣମାନଙ୍କୁ 1, 2, 3 ୟୁନିଟ୍ର ସମସ୍ତ ପେଡ଼ାଗୋଜି, that means କି ଚାଇଲ୍ଡ ରିଲେଟେଡ଼୍ ମ୍ୟାଥମେଟିକ୍ସ ଏବଂ ଚାଇଲ୍ଡ ଭିତରେ ଥିବା psychology, not only child, mathematics, teacher and ଆପଣଙ୍କର ଷ୍ଟୁଡେଣ୍ଟ, ଏହି ତିନୋଟି ଏବଂ ସିଲାବସ୍, ଏହି ଚାରୋଟି ଭିତରେ ଥିବା ରିଲେସନ୍କୁ ମୁଁ ଆପଣମାନଙ୍କୁ ବୁଝେଇବି। ସୋ ଏବଂ ରେଷ୍ଟ ଆପଣଙ୍କର ଯାହା ଚାରୋଟି ରହିଯାଉଛି ୟୁନିଟ୍ 4, 5, 6, 7, ତାହା ଆପଣଙ୍କର କଣ୍ଟେଣ୍ଟ ବେସ୍ଡ। I Hope ଆପଣ ବୁଝିପାରୁଥିବେ, ମାନେ ଆପଣଙ୍କର ମ୍ୟାଥମେଟିକ୍ସ ସଲ୍ୟୁସନ୍ ବାଲା ଆପଣଙ୍କର କ୍ୱେଶ୍ଚିନ୍ ୟୁନିଟ୍ 4 ଟୁ ୟୁନିଟ୍ 7 ଭିତରେ ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି ଏବଂ ୟୁନିଟ୍ 1, 2, 3 ଆପଣଙ୍କର ପେଡ଼ାଗୋଜି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଗୋଟେ ସିଷ୍ଟମେଟିକ୍ ୱେରେ କରିବା। ଯେମିତିକି ମୁଁ ଆପଣଙ୍କୁ କହିଲି, ଆମର ଆଜିର ଟପିକ୍ ରହିବ, ସବଜେକ୍ଟ ରହିବ ମ୍ୟାଥମେଟିକ୍ସ। ଆପଣଙ୍କର ମ୍ୟାଥମେଟିକ୍ସକୁ 7ଟା ୟୁନିଟ୍ରେ ଡିଭାଇଡ଼ କରାଯାଇଛି। ଫର୍ଷ୍ଟ ତିନିଟା ୟୁନିଟ୍ ଆପଣମାନଙ୍କର ପେଡ଼ାଗୋଜି ଏବଂ ଲାଷ୍ଟ ଚାରିଟା ୟୁନିଟ୍ ଆପଣଙ୍କର କଣ୍ଟେଣ୍ଟ। କଣ୍ଟେଣ୍ଟ ଆପଣଙ୍କର କୃତିପ୍ତା ସାର୍ ହ୍ୟାଣ୍ଡେଲ୍ କରିବେ। ଫର୍ଷ୍ଟ ୟୁନିଟ୍ରେ ଆମେ ଦେଖିବା ୟୁନିଟ୍ 1ରେ କ'ଣ ଅଛି ଏବଂ ଆଜିର ଭିଡ଼ିଓ ୟୁନିଟ୍ 1 ଉପରେ ରହିବ ଆଜିର କ୍ଲାସ୍ଟି। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇଟା ହେଉଛି ଓଟେଟ୍ ଏକ୍ଜାମ୍, ବହୁତ ଡିପଲି କ୍ୱେଶ୍ଚିନ୍ ପକାଏ। ସୋ ଆମକୁ ଇଚ୍ ଆଣ୍ଡ ଏଭ୍ରି ଆସ୍ପେକ୍ଟରୁ ପ୍ରିପେୟାର କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କର କୋର୍ସ ଯଦି ଲେନ୍ଦି ବି ହେଉଛି, ଆପଣମାନେ ଚିନ୍ତା କରିବେନି। ଟାଇମ୍ ପୂର୍ବରୁ ଆପଣଙ୍କର କୋର୍ସ ବି ସରିଯିବ ଏବଂ ଆପଣଙ୍କର ରିଭିଜନ୍ ପାଇଁ ଆପଣଙ୍କୁ ଟାଇମ୍ ବି ମିଳିଯିବ। ସୋ ଫର୍ଷ୍ଟ ୟୁନିଟ୍ରେ ଆପଣଙ୍କର ଦେଖନ୍ତୁ, ଏହି ତିନୋଟି ପଏଣ୍ଟ ଦେଇଛି। ଆକର୍ଡ଼ିଂ ଟୁ ସିଲେବସ୍ ମୁଁ ଆପଣଙ୍କୁ କହୁଛି। ନେଚର୍ ଅଫ୍ ମ୍ୟାଥମେଟିକ୍ସ, ମ୍ୟାଥମେଟିକ୍ସର ନେଚର୍ କ'ଣ? ଯେଉଁପରି ଭାବରେ ଆପଣଙ୍କର ସିଲେବସ୍ରେ ଇଂଲିଶ ଦେଇଛି ନା, ଆମେ ସେହିପରି ଭାବରେ ହିଁ ଦେଇଛୁ। ବଟ୍ ଆପଣଙ୍କୁ ଯେତେବେଳେ ପଢ଼େଇବୁ, ଯେତେବେଳେ ବୁଝେଇବୁ, ଆମେ ଓଡ଼ିଆରେ ହିଁ ବୁଝେଇବୁ। ଏବଂ ଏସବୁ ଓଡ଼ିଆରେ କ'ଣ ଅଛି ୟୁନିଟ୍ 1 ଭିତରେ, ମୁଁ ତାହା ମଧ୍ୟ ନେକ୍ସଟ ସ୍ଲାଇଡ଼୍ରେ ପ୍ରୋଭାଇଡ଼ କରିଛି। Aims and objectives of teaching mathematics, specific objectives of teaching mathematics, ଏହି ତିନୋଟି ଆପଣଙ୍କର ୟୁନିଟ୍ 1ରେ ପ୍ରୋଭାଇଡ଼ କରାଯାଇଛି। ଠିକ୍ ସେହିପରି ୟୁନିଟ୍ 2ରେ ଆଉ କିଛି, ୟୁନିଟ୍ 3ରେ ଆଉ କିଛି। ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ କେବଳ ଗୋଟିଏ ନେଚର୍ ଅଫ୍ ମ୍ୟାଥମେଟିକ୍ସକୁ ପଢ଼ିବା। ଦେଖନ୍ତୁ, ଟପିକ୍ ଆପଣଙ୍କର ଡିପ୍ ଅଛି, ତେଣୁ ଯଦି ଗୋଟିଏ ହିଁ କ୍ଲାସ୍ରେ କମ୍ପ୍ଲିଟ୍ ମୁଁ ୟୁନିଟ୍ 1କୁ ସାରିବାକୁ ଚେଷ୍ଟା କରିବି, ତାହେଲେ ବହୁତ ଲେନ୍ଦି ଆଣ୍ଡ ବହୁତ ଇରିଟେଟିଂ ହୋଇଯିବ ଆପଣଙ୍କ ପାଇଁ କ୍ଲାସ୍ଟି। ସୋ ଆମେ ଅଳ୍ପ ଅଳ୍ପ ପଢ଼ିବା, କିନ୍ତୁ ଭଲସେ ପଢ଼ିବା। ଆଜିର ଟପିକ୍ ରହିବ ଆପଣଙ୍କର nature of mathematics. Nature of ମ୍ୟାଥମେଟିକ୍ସକୁ ଆମେ କହୁ ଗଣିତର ପ୍ରକୃତି ଓ ସ୍ବରୂପ। ଦେଖନ୍ତୁ, ମୁଁ ଏଠି ଆପଣଙ୍କ ପାଇଁ ପ୍ରୋଭାଇଡ଼ କରିଛି। ଫର୍ଷ୍ଟ ୟୁନିଟ୍ ଆପଣଙ୍କର କ'ଣ? ଗଣିତ ଓ ବିଦ୍ୟାଳୟରେ ଗଣିତ ଶିକ୍ଷା। ବିଦ୍ୟାଳୟରେ କିପରି ଭାବରେ ଗଣିତ ଶିକ୍ଷା ଦିଆଯିବ ଏବଂ ତାହାର ସମ୍ପର୍କ ଅନ୍ୟ ବିଷୟ ସହ କ'ଣ ଅଛି, ଯେପରିକି ବିଜ୍ଞାନର ସହିତ ଗଣିତର ସମ୍ପର୍କ, ସାହିତ୍ୟ ସହିତ ଗଣିତର ସମ୍ପର୍କ, ଇତିହାସ ସହିତ ଗଣିତର ସମ୍ପର୍କ କ'ଣ ଅଛି, ସେସବୁ ବିଷୟରେ ପଢ଼ିବା। ପ୍ରଥମ ଟପିକ୍ ଆପଣଙ୍କର ରହିବ ପ୍ରକୃତି ଓ ସ୍ବରୂପ ଗଣିତର କ'ଣ କ'ଣ, ଆମେ ତାହା ପଢ଼ିବା, ଆଜିର କ୍ଲାସ୍ରେ ପଢ଼ିବା। ନେକ୍ସଟ କ୍ଲାସ୍ ମାନଙ୍କରେ ଆମେ କ'ଣ ପଢ଼ିବା? ଜୀବନରେ ଗଣିତର ଆବଶ୍ୟକତା ଓ ଉପକାରିତା। କାହିଁକି, କେଉଁ କାରଣରୁ ଆମେ ଆମମାନଙ୍କର ଜୀବନରେ ଗଣିତର ଆବଶ୍ୟକତା ରହିଛି, ତାହା ପଢ଼ିବା। ଆପଣମାନେ ଭାବନ୍ତୁନି କି ଏସବୁ ଆମେ କେବଳ ଆପଣଙ୍କୁ ଗଣିତର ଇଣ୍ଟ୍ରୋଡକ୍ସନ୍ ଦେବା ପାଇଁ ପଢ଼ାଉଛୁ ନା, ଡିପଲି କ୍ୱେଶ୍ଚିନ୍ ଏଇସବୁ ପ୍ରତ୍ୟେକ ପଏଣ୍ଟରୁ ଆସିଯାଇଥାଏ। ତେଣୁ ଆମମାନଙ୍କୁ ପ୍ରତ୍ୟେକ ପଏଣ୍ଟ ପଢ଼ାଇବା ପାଇଁ ଦରକାର। ଏଥିରେ କୌଣସି ବି ପଏଣ୍ଟ ଏହିପରି ନାହିଁ ଯାହାକି ଆପଣଙ୍କୁ ଏମିତି ଟାଇମ୍ ପାସ୍ କରିବା ପାଇଁ ବା କୋର୍ସକୁ ଲେନ୍ଦି କରିବା ପାଇଁ ଦିଆଯାଇଛି। ଏ ପ୍ରତ୍ୟେକ ଟପିକ୍ରୁ ଆପଣଙ୍କର କ୍ୱେଶ୍ଚିନ୍ସ ଆସେ। ସୋ ଆମେ ଏଠି ସବୁଯାକ ଡିଟେଲ୍ସ ପଢ଼ିବା। ଦେଖନ୍ତୁ, ଜୀବନରେ ଗଣିତ ତାର ଆବଶ୍ୟକତା, ଉପକାରିତା, ଏସବୁ ତ ଆପଣଙ୍କର ୟୁନିଟ୍ରେ ଏଠି ମାନେ ପର୍ଟିକୁଲାର ନାହିଁ ନା, କିନ୍ତୁ ଦେଇଛି ଏମ୍ସ ଆଣ୍ଡ ଅବଜେକ୍ଟିଭ୍ସ। ତେଣୁ ଆପଣଙ୍କୁ ଡିପଲି ସେ ଭିତରକୁ ଯିବାକୁ ପଡ଼ିବ, ଡିପଲି ପଢ଼ିବାକୁ ପଡ଼ିବ ଟପିକ୍ଟି କ'ଣ। ଅନ୍ୟ ବିଷୟ ସହ ଗଣିତର ସମ୍ବନ୍ଧ ମୁଁ କିଛି ଆପଣଙ୍କୁ ହିଣ୍ଟ ଦେଇଦେଲି, ଗଣିତର ସାହିତ୍ୟ ସହିତ, ଗଣିତର ବିଜ୍ଞାନ ସହିତ କ'ଣ ସମ୍ପର୍କ ଏବଂ ସେ ଭିତରୁ କ୍ୱେଶ୍ଚିନ୍ କିପରି ଆସେ, ଆମେ ନେକ୍ସଟ କ୍ଲାସେସ୍ରେ ପଢ଼ିବା। ଏବଂ ଲାଷ୍ଟଲି, ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକରେ ଗଣିତ ଶିକ୍ଷାର ଗୁରୁତ୍ୱ। କାହିଁକି ଓଡ଼ିଶାର ପ୍ରାଥମିକ ବିଦ୍ୟାଳୟରେ ଗଣିତକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଥାଏ, ସେସବୁ ବିଷୟରେ ମଧ୍ୟ ଆମେ ପଢ଼ିବା। ତେବେ ଆଜିର କ୍ଲାସ୍ ଆପଣଙ୍କର କ'ଣ ରହିବ? ଆଜିର କ୍ଲାସ୍ ଆପଣଙ୍କର ଫର୍ଷ୍ଟ ରହିବ ଗଣିତର ପ୍ରକୃତି ଓ ସ୍ବରୂପ। ଏହାକୁ ହିଁ ଆମେ ଡିଟେଲ୍ସ ଭାବରେ ପଢ଼ିବା ଏବଂ ରେଷ୍ଟ ଅଫ୍ the three ଆମେ ନେକ୍ସଟ କ୍ଲାସେସ୍ରେ ପଢ଼ିବା। ଯଦି ସେଇଟା ବି ଦେଖିବା, ଆମେ ଯଦି ଗୋଟେ ଗୋଟେ ଚାପ୍ଟର ଆପଣଙ୍କର ଲେନ୍ଦି ହେଉଛି, ଆମେ ସିଙ୍ଗଲ୍ ସିଙ୍ଗଲ୍ କ୍ଲାସ୍ କରିବା। ଯଦି ଛୋଟ ଛୋଟ ହେଉଛି, ତାହେଲେ ଆମେ କମ୍ବାଇନ୍ କରିକି ଗୋଟିଏ କ୍ଲାସ୍ରେ କରିଦେବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମର ଫର୍ଷ୍ଟ ଟପିକ୍, ଆପଣ ବେଟର୍ ପ୍ରିପାରେସନ୍ ପାଇଁ ମୁଁ ସବୁବେଳେ ସଜେଷ୍ଟ କରିବି କି ଗୋଟେ ନୋଟ୍ ଏବଂ ପେନ୍ ଧରନ୍ତୁ। ଯାହା ଆମେ ଆଜି ପଢ଼ିବା ମିଶିକି, ମୁଁ କହୁନି ମୁଁ ଆପଣମାନଙ୍କୁ ପଢ଼େଇବି, ଆମେ ଯାହା ମିଶିକି ପଢ଼ିବା ସେସବୁକୁ ଆପଣ ପ୍ଲିଜ୍ ନୋଟ୍ କରିଦିଅନ୍ତୁ। ଯାହା ବି ଆପଣଙ୍କ ଇମ୍ପୋର୍ଟାଣ୍ଟ ରହୁଛି, ନୋଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ରିଭିଜନ୍ କରିବା ଟାଇମ୍ରେ ଆପଣଙ୍କର କ୍ୱିକ୍ ରିଭିଜନ୍ ହୋଇଯିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆରମ୍ଭ କରିବା। ଆପଣ ଫର୍ଷ୍ଟ ମ୍ୟାଥ୍ କ'ଣ ବା ଗଣିତ କ'ଣ? ପ୍ରାଥମିକ ସ୍ତରଠାରୁ ଆରମ୍ଭ କରି ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଗଣିତ ଶିକ୍ଷା ବିଦ୍ୟାଳୟ ପାଠ୍ୟକ୍ରମରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। ଦେଖନ୍ତୁ, ପ୍ରାଥମିକ ସ୍ତରଠାରୁ ଆରମ୍ଭ କରି ମାଧ୍ୟମିକ ସ୍ତର ପର୍ଯ୍ୟନ୍ତ ଗଣିତ ଶିକ୍ଷା ବିଦ୍ୟାଳୟ ପାଠ୍ୟକ୍ରମରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥାଏ। କାହିଁକି ପ୍ରାଥମିକଠୁ ମାଧ୍ୟମିକ? କ'ଣ ଛାତ୍ରଛାତ୍ରୀମାନେ ଉଚ୍ଚ ସ୍ତରକୁ ପଳାଇ ଯିବା ପରେ ସେମାନେ ଗଣିତ ପଢ଼ନ୍ତିନି?
ପଢ଼ନ୍ତି, ନିଶ୍ଚୟ ଭାବରେ ପଢ଼ନ୍ତି। କିନ୍ତୁ ଯଦି ଆପଣଙ୍କର ପ୍ରାଥମିକ ସ୍ତରରୁ ମୂଳଦୁଆ ହିଁ ଷ୍ଟ୍ରଙ୍ଗ ନଥିବ ଏବଂ ସେହି ମୂଳଦୁଆଟା ମାଧ୍ୟମିକ ସ୍ତରରେ ଆହୁରି ଅଧିକ ଷ୍ଟ୍ରଙ୍ଗ ନଥିବ, ତେବେ ଉଚ୍ଚଶିକ୍ଷା କରିବା ସମୟରେ ମ୍ୟାଥମେଟିକ୍ସ ପଢ଼ିବା ବା ଗଣିତ ପଢ଼ିବା ବେଳେ ଆପଣମାନଙ୍କୁ ବହୁତ ଅଧିକ ବା ଆମମାନଙ୍କୁ ବହୁତ ଅଧିକା କଷ୍ଟ ହୋଇଥାଏ ବା କହିବା ଯଦି ଅସମ୍ଭବ ସହିତ ସମାନ। ତେଣୁ ପ୍ରାଥମିକ ସ୍ତରଠାରୁ ଏବଂ ମାଧ୍ୟମିକ ସ୍ତର, ଏ ଦୁଇଟି ସ୍ତରରେ ଗଣିତର ପ୍ରାଧାନ୍ୟ ଅଧିକ ରହିଛି, କାହିଁକିନା ଏହା ହିଁ ଆମକୁ ଗଣିତର ସେ ପ୍ରକୃତ ଏବଂ ରିଅଲ୍ ସାଇଡ଼୍ ଆମକୁ ଦେଖାଏ, ଯାହାକୁ କି ଆମେ ଆମର ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରିପାରିବା। ପ୍ରତ୍ୟକ୍ଷରେ ବା ପରୋକ୍ଷରେ ଗଣିତ ହେଉଛି ଆମ ଜୀବନର ଅବିଚ୍ଛେଦ୍ୟ ଅଂଶ। ଆପଣ ଟିକେ ଭାବି ଦେଖିଲେ, ବିନା ଗଣିତରେ ଆପଣଙ୍କର କୌଣସି ଗୋଟିଏ ଦିନ ଯାଉଛି କି? କୌଣସି ମଧ୍ୟ ଗୋଟିଏ ଦିନ ଆପଣଙ୍କର ବିନା ଗଣିତ ବ୍ୟବହାରରେ କଟିବନି। ଘରକୁ କେତେ ସଉଦା ଆସିଲା, କେତେ ପରିମାଣର ପରିବା ଆସିଲା, କେତେ ବିଲ୍ ବନ୍ଧା ହେଲା, କେତେ ଇଲେକ୍ଟ୍ରିସିଟି ବିଲ୍ ବନ୍ଧା ହେଲା, କେତେ ଫୋନ୍ ବିଲ୍ ବନ୍ଧା ହେଲା, ଏହି ସବୁ ମାନେ ଡେ ଟୁ ଡେ ଛୋଟ ଛୋଟ ଅଙ୍କ ମଧ୍ୟ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରାଯାଏ। ଆପଣ ଯେତେବେଳେ ଛାତ୍ରଛାତ୍ରୀମାନେ କେତେ ପୃଷ୍ଠା ପଢ଼ିଲେ, କେତେ ପେଜ୍ ପଢ଼ିଲେ, ସେମାନେ ତାହା ବି କାଉଣ୍ଟ କରୁଛନ୍ତି। ମିଟର ରିଡ଼ିଂ ମଧ୍ୟ ଆମର ହୁଏ। ରୋଷେଇ କରିବା ସମୟରେ ମଧ୍ୟ କେତେ କ୍ୱାଣ୍ଟିଟି, ଘରମାନଙ୍କରେ ହଁ ନିଶ୍ଚୟ ରୂପେ କ୍ୱାଣ୍ଟିଟି ଦେଖନ୍ତି ଆମର ମା' ମାନେ, ସେମାନେ କିଛି ମେଜରମେଣ୍ଟ ଫିକ୍ସ କରିଦିଅନ୍ତି। ବଟ୍ ଇନ୍ ହୋଟେଲ୍ସ ଆପଣମାନେ ଯଦି ଯିବେ, କେତେ ପର୍ ଡେ ଅନୁସାରେ ସେମାନଙ୍କର କେତେ ଜାଇ, କେତେ ଚାଉଳ। ଗୋଟେ ସ୍କୁଲରେ ଯଦି ମଧ୍ୟାହ୍ନ ଭୋଜନ ରୋଷେଇ କରାଯାଉଛି, କେତେ ଚାଉଳ, କେତେ ଡାଲି, ପ୍ରତ୍ୟେକ ଜିନିଷରେ ଆମର କ'ଣ ଭରି ରହିଛି? ଗଣିତ ଭରି ରହିଛି ଆମ ଜୀବନରେ। ଆପଣ ରିକ୍ସାରେ ଆସିଲେ, ରିକ୍ସାବାଲାକୁ ଟଙ୍କା ଦେଲେ, କେତେ ଟଙ୍କା ଦେଲେ କାଉଣ୍ଟ କରିକି ଦେଲେ। ଏମିତି ତ ହୁଏନି ନା ଆପଣ ପର୍ସରୁ ପଇସା ବାହାର କଲେ ଏବଂ ରିକ୍ସାବାଲାକୁ ଦେଇଦେଲେ। ତ ଆପଣ ଭାବନ୍ତୁ, ଆମର ସମ୍ପୂର୍ଣ୍ଣ ଜୀବନ ହିଁ ଗଣିତ ଉପରେ ଆଧାରିତ ହୋଇଛି। ଏହିସବୁ ଦୃଷ୍ଟିରୁ ବିଦ୍ୟାଳୟ ପାଠ୍ୟକ୍ରମରେ ଗଣିତକୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ରୂପେ ପରିଗଣିତ କରାଯାଇଛି। ଆପଣମାନେ ବୁଝିପାରୁଥିବେ କି ଗଣିତ କାହିଁକି, not only ଆମେ ଏକ୍ଜାମ୍ ପାଇଁ ହିଁ ଆମେ ଗଣିତ ପଢ଼ୁ। ଆପଣ ନିଜେ ଦେଖନ୍ତୁ, ଡେ ଟୁ ଡେ ଆପଣ କେତେ ସମୟ ଦେଖନ୍ତି, ଯେଉଁ ଘଡ଼ି ଦେଖନ୍ତି ସମୟ ଦେଖିବା ପାଇଁ, ସେହି ଘଡ଼ିରେ ମଧ୍ୟ ଆମର କିଛି ଅଙ୍କ ଲେଖାଯାଇଛି। ଯଦି ଆପଣ ପ୍ରାଥମିକ ସ୍ତରରେ 1 କ'ଣ, 2 କ'ଣ, 3, 4 ଯଦି ଜାଣିନଥିବେ, 12, 13 ଜାଣିନଥିବେ ବା ସେମାନଙ୍କର ଉଚ୍ଚାରଣ ଜାଣିନଥିବେ କି ସେମାନଙ୍କର ସଂଖ୍ୟାକୁ କ'ଣ କୁହାଯାଏ, 1 କେଉଁ ସଂଖ୍ୟାକୁ କୁହାଯାଏ, 12 କେଉଁ ସଂଖ୍ୟାକୁ କୁହାଯାଏ, ତାହେଲେ ଆପଣ ସମୟ ମଧ୍ୟ ଦେଖିପାରିବେ ନାହିଁ। ତେଣୁ ଡେ ଟୁ ଡେ ଲାଇଫ୍ରେ ଗଣିତର ବହୁତ ଅଧିକ ପ୍ରାଧାନ୍ୟ ରହିବା ଯୋଗୁଁ ଆମର ଗଣିତକୁ ଅତ୍ୟରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ପ୍ରାଥମିକ ଏବଂ ମାଧ୍ୟମିକ ସ୍ତରରେ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଜାତୀୟ ପାଠ୍ୟକ୍ରମ ଆଧାର NCF। 1 minute, ମୁଁ ଏଠି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ମାର୍କ କରିଦେଉଛି, ଆପଣ ଏହାକୁ ଲେଖିଦିଅନ୍ତୁ। କାହିଁକି ନା ଆପଣଙ୍କର ଓଟେଟ୍ କ'ଣ, ସିଟେଟ୍ କ'ଣ ବା ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମ୍ସ, ଏସବୁରେ କ'ଣ କରେ, କିଛି ଗୋଟେ ଷ୍ଟେଟମେଣ୍ଟ ଦେଇଦିଏ ଏବଂ ଆପଣମାନଙ୍କୁ ପଚାରିଦିଏ ଏହି ଷ୍ଟେଟମେଣ୍ଟଟି କିଏ କହିଥିଲେ। ସେ କୌଣସି ପର୍ସନ୍ ହୋଇଥାଇପାରନ୍ତି, କୌଣସି ଅନୁଷ୍ଠାନ ହୋଇଥାଇପାରନ୍ତି ବା କୌଣସି ସରକାର ଦ୍ୱାରା ତିଆରି ହୋଇଥିବା କୌଣସି କମିଟି ହୋଇଥାଇପାରନ୍ତି। ତେବେ ଜାତୀୟ ପାଠ୍ୟକ୍ରମ ଆଧାର ମାନେ NCF, ଆପଣମାନେ ଯଦି ଫୁଲ୍ ଫର୍ମ ଲେଖିବାକୁ ଚାହୁଁଛନ୍ତି ଲେଖିଦିଅନ୍ତୁ, National Curriculum Framework, National Curriculum Framework. ଏବଂ ଏହା କେବଳ ଗୋଟିଏ ଥର ତିଆରି ହୋଇଥିଲା ସତ, ଗଠନ ହୋଇଥିଲା, କିନ୍ତୁ ବାରମ୍ବାର ବାରମ୍ବାର ଏହା ରିଭାଇଜ୍ ହୋଇଛି। କାହିଁକି ନା ଆପଣମାନେ ଦେଖୁଛନ୍ତି କି ପ୍ରତି ଆପଣଙ୍କର ଜେନେରେସନ୍ ୱାଇଜ୍ ପିଲାମାନଙ୍କର, ମଣିଷମାନଙ୍କର ଚିନ୍ତାଧାରା, ଭାବିବା ଶକ୍ତି ବଦଳି ବଦଳି ଯାଉଛି। ଠିକ୍ ଅଛି, ସେମାନଙ୍କର ଇମୋସନ୍ସ ବଦଳି ବଦଳି ଯାଉଛି। ତେଣୁ ପ୍ରତ୍ୟେକ ଗୋଟେ ପିଢ଼ିର ମାନସିକତାକୁ ଧରି ଆମର NCF ମଧ୍ୟ କ'ଣ କରେ, ନିଜକୁ ଚେଞ୍ଜ କରି କରି ଆସେ। ନିଜର ଯାହା ବି ମତ ଦେଇଥାଏ, ଯାହା ବି ରୁଲ୍ସ ରେଗୁଲେସନ୍ସ ତିଆରି କରିଥାଏ, ସେସବୁକୁ ବଦଳେଇ ବଦଳେଇ ଆସେ। ବା ଯେତେବେଳେ ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଜାତୀୟ ପାଠ୍ୟକ୍ରମ ଆଧାର ଶିଶୁମାନଙ୍କର କିଛି ଉନ୍ନତି କରିବା ପାଇଁ କିଛି ଆଇଡ଼ିଆ ସେମାନଙ୍କ ପାଖକୁ ଆସେ, ତେବେ ମଧ୍ୟ ସେ ନିଜର ନୀତି ନିୟମରେ କିଛି ପରିଣତ ଆଣିଥାଏ ବା କୌଣସି ନୂଆ ନୀତି ନିୟମ ଇନକ୍ଲୁଡ଼ କରିଥାଏ। ତେବେ ଆପଣ ଦେଖନ୍ତୁ, NCF କ'ଣ କହିଛି? ଜାତୀୟ ପାଠ୍ୟକ୍ରମ ଆଧାର। ଜାତୀୟ ପାଠ୍ୟକ୍ରମ ଆଧାର କହିଛି, ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିପାରିବ ଏବଂ ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ଯଦି ଆପଣ କେବଳ ପଢ଼ିବା ପାଇଁ ପଢ଼ି ପଢ଼ି ଯିବେ, ତେବେ ଏହି ବାକ୍ୟରେ ଥିବା ଦୁଇଟି ଅଲଗା ବାକ୍ୟ ମଧ୍ୟରେ ଆପଣ ତୁଳନା କରିପାରିବେ ନାହିଁ। ଆପଣ ଭାବିବେ ଦୁଇଟି ଯାକ ସମାନ, କିନ୍ତୁ ବର୍ତ୍ତମାନ ଦୁଇଟି ଯାକ ସମାନ ନୁହଁ। ଚାଲନ୍ତୁ ଦେଖିବା କିପରି। ପ୍ରଥମଟି ହେଉଛି, ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିପାରିବ। ଜାତୀୟ ପାଠ୍ୟକ୍ରମ ଆଧାର ଆପଣଙ୍କୁ କହିଛି କି ପ୍ରତ୍ୟେକ ପିଲାର, ମାନେ ଛାତ୍ରଛାତ୍ରୀଙ୍କର, ସେହି ଛାତ୍ରଛାତ୍ରୀ ନ ହୁଅନ୍ତୁ, ଯେକୌଣସି ଗୋଟେ ପିଲାର ଅଧିକାର ଅଛି କି ସେ ଗଣିତ ଶିକ୍ଷା କରିପାରିବ। ଗଣିତ ଶିକ୍ଷା କରିବା, ପାଠ ପଢ଼ିବା ତା'ର ଅଧିକାର। ଏବଂ ଦ୍ୱିତୀୟଟି କ'ଣ କହୁଛି? ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ତେବେ ଏଠି ଆପଣ ପ୍ରଥମ ପଏଣ୍ଟ ଦେଖନ୍ତୁ, ଗ୍ରହଣ କରିପାରିବ ମାନେ ବେଳେବେଳେ କ'ଣ ହୁଏ, କିଛି ଛାତ୍ରଛାତ୍ରୀଙ୍କର ମାନସିକତାକୁ ଦେଖି ବା ସେମାନଙ୍କର ଭୋଳାପଣକୁ ଦେଖି ବା ସେମାନଙ୍କର ବାରମ୍ବାର କୌଣସି ସମସ୍ୟା ସମାଧାନ କରିବାରେ ଭୁଲ ଦେଖି, ଯେପରିକି ଆପଣ ଯଦି ଗୋଟେ ଛୋଟ ଛୁଆକୁ 5 + 2 ବା 5 + 0, ମେଇନଲି ସେମାନଙ୍କର କେଉଁଠି ଭୁଲ ହୋଇଯାଏ? ଜିରୋ ସହ, ଶୂନ ସହ କୌଣସି ସଂଖ୍ୟାକୁ, ଛୋଟ ଛୁଆକୁ ଶୂନ ସହ କୌଣସି ସଂଖ୍ୟାକୁ ମିଶାଣ ବା ଫେଡ଼ାଣ ଯଦି ଆପଣ ଦିଅନ୍ତି, ତେବେ ସେମାନେ କିଛି ଭୁଲ ସେଥିରେ କରିଦିଅନ୍ତି। ଏବଂ ବାରମ୍ବାର ଭୁଲ କରିବା ପରେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ଟିଚରମାନେ କ'ଣ କୁହନ୍ତି? ତୁ ମୂର୍ଖଟା, ତୋ ଦ୍ୱାରା କିଛି ହେଇପାରିବ ନାହିଁ। ଏହାକୁ NCF, ଆପଣଙ୍କର ଜାତୀୟ ପାଠ୍ୟକ୍ରମ ଆଧାର ମନା କରିଦିଏ। ସେ କୁହେ, ପ୍ରତ୍ୟେକ ପିଲାଙ୍କର ଗଣିତକୁ ଗ୍ରହଣ କରିପାରିବାର, ପଢ଼ିବାର ଦକ୍ଷତା ଅଛି। As a teacher, even as a good teacher, ଆମମାନଙ୍କୁ ବା ଟିଚରମାନଙ୍କୁ ସେହି ଦକ୍ଷତାଟାକୁ ପିଲାମାନଙ୍କ ସାମ୍ନାକୁ ଆଣିବାର ଅଛି କି ଦେଖେ, ତୋର ଦକ୍ଷତା ଅଛି, ତୁ ପଢ଼ିପାରିବୁ। ତ ପ୍ରଥମଟି ଆପଣଙ୍କର କ'ଣ କହୁଛି ନା, ପ୍ରତ୍ୟେକ ପିଲା ଗୋଟିଏ, ସରି, ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିପାରିବ। NCF କହୁଛି, ପ୍ରତ୍ୟେକ ପିଲାଙ୍କର ଗଣିତ ଶିଖିବାର ଦକ୍ଷତା ଲୁଚି ରହିଛି। ବାସ୍, ଗୋଟେ ଭଲ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସେହି ଦକ୍ଷତାଟାକୁ ଦେଖିବାର ଅଛି, ଚିହ୍ନିବାର ଅଛି। ଯଦି ଛାତ୍ରଛାତ୍ରୀ ଗୋଟିଏ ପ୍ରକ୍ରିୟା ଦ୍ୱାରା ଗଣିତକୁ ବୁଝିପାରୁନାହିଁ, ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କର୍ତ୍ତବ୍ୟ, ଦାୟିତ୍ୱ ଯେ ବିଭିନ୍ନ ପ୍ରକାର ପ୍ରକ୍ରିୟା, ବିଭିନ୍ନ ପ୍ରକାର ମାଧ୍ୟମ ବ୍ୟବହାର କରି ଛାତ୍ରଛାତ୍ରୀଙ୍କର ସେହି ଅସୁବିଧାକୁ ଦୂର କରିବେ ଏବଂ ସେମାନଙ୍କୁ ଗଣିତଟାକୁ ବୁଝାଇଦେବେ। କିନ୍ତୁ କୌଣସି ଗଣିତ ବାରମ୍ବାର ଭୁଲ କରିବା ଦ୍ୱାରା ପ୍ରାୟତଃ ମାନେ ଇରିଟେଟ୍ ହୋଇ ବା ଅଧୈର୍ଯ୍ୟ ହୋଇ ଶିକ୍ଷକମାନେ କ'ଣ କରନ୍ତି? ଗାଳି କରିଦିଅନ୍ତି ବା କିଛି ଏମିତି କିଛି କହିଦିଅନ୍ତି, ଯାହାଦ୍ୱାରା କି ଶିଶୁଟିର ହତୋତ୍ସାହିତ ହୋଇଯିବ ଶିଶୁଟି, ଶିଶୁଟିର ସେ ଯେଉଁ ଉତ୍ସାହ ଥିବ ସେ କମିଯିବ। କିନ୍ତୁ ଏହା କରିବା ଉଚିତ ନୁହେଁ। NCF କ'ଣ କହୁଛି ନା, ପ୍ରତ୍ୟେକ ପିଲାର, ପ୍ରତ୍ୟେକ ଶିଶୁର ଗଣିତ ଶିକ୍ଷାର ଦକ୍ଷତାଟା ରହିଛି। ବାସ୍, ତାକୁ ଗଣିତଟା ବୁଝେଇବା ପାଇଁ ଗୋଟେ ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ବା ଏକ ଏବଂ ବା ନୁହଁ, ଏବଂ ଶିକ୍ଷକ, ଦକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଦରକାର ଏବଂ ତା ସହ ଅନୁକୂଳ ପରିବେଶ ମଧ୍ୟ ଦରକାର। ଏବଂ ଦ୍ୱିତୀୟଟି କ'ଣ କହିଛି? ପ୍ରତ୍ୟେକ ପିଲା ଗଣିତ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ତେବେ NCF ଆପଣଙ୍କୁ କେତୋଟି ପଏଣ୍ଟ କହିଲା? ଦୁଇଟି ପଏଣ୍ଟ ନା, ପ୍ରତ୍ୟେକ ପିଲା ଗଣିତ ଶିଖିପାରିବ, ତାର ସେ ଦକ୍ଷତାଟା ଅଛି। ଏବଂ ଦ୍ୱିତୀୟଟି କ'ଣ କହିଲା ନା, ଗଣିତ ଶିଖିବା ଆବଶ୍ୟକ। କାହିଁକି ନା ତାର ସମ୍ପୂର୍ଣ୍ଣ ଜୀବନ ଗଣିତ ଉପରେ ହିଁ ଆଧାରିତ ହେବ। ତେଣୁ ଏ ଦୁଇଟି ପଏଣ୍ଟ। ତେବେ ଏଥିରୁ ଆପଣଙ୍କର ଏକ୍ଜାମରେ କ୍ୱେଶ୍ଚିନ୍ କ'ଣ ଆସିପାରେ? କାହିଁକି ମୁଁ ଏହାକୁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ବୋଲି କହିଲି? ଦେଖନ୍ତୁ, ଏହିଥିରୁ ଆପଣଙ୍କର କ୍ୱେଶ୍ଚିନ୍ ଏକ୍ଜାମରେ କ'ଣ କ୍ୱେଶ୍ଚିନ୍ ଆସିପାରେ ନା, ପ୍ରତ୍ୟେକ ଶିଶୁର ଗଣିତ ଶିଖିବାର ଦକ୍ଷତା ଅଛି, ଏହା କିଏ କହିଥିଲେ? ଠିକ୍ ଅଛି, ଏହିପରି ଭାବରେ ପ୍ରଶ୍ନ ଆସିପାରେ। ଏକ୍ଜାକ୍ଟ ଏହି ଉକ୍ତିଟି, ଏହି ଷ୍ଟେଟମେଣ୍ଟ ଆପଣଙ୍କୁ ନ ପଚାରୁ, କିନ୍ତୁ ଏହି ଷ୍ଟେଟମେଣ୍ଟ ଭିତରେ ଥିବା ଯେଉଁ ଅନ୍ତର୍ନିହିତ ଅର୍ଥ, ତାକୁ ସେ ଆପଣଙ୍କୁ ପଚାରିପାରେ। ହିଡେନ୍ ଆପଣଙ୍କର ଇନଫର୍ମେସନ୍ ଯାହା ରହିଛି, ମିନିଂ ଯାହା ରହିଛି ଏହି ବାକ୍ୟର, ତାହା ମଧ୍ୟ ପଚାରି ଦେଇପାରେ, କିଏ କହିଥିଲେ? ତେବେ ଆପଣଙ୍କୁ ଏଠି ମନେ ରଖିବାକୁ ପଡ଼ିବ, ସେ କହିଥିଲେ NCF ବା ଜାତୀୟ, ଏନ୍ ଫର୍ ନ୍ୟାସନାଲ୍, ଜାତୀୟ, C for curriculum ମାନେ ପାଠ୍ୟକ୍ରମ, ଏଫ୍ ଫର୍ ଫ୍ରେମୱାର୍କ ବା ଆଧାର। ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ଯେତେବେଳେ ଗଠନ ହୋଇଥିଲା, ଏହା ତା'ର ପ୍ରଥମ ଉକ୍ତି ଥିଲା କି ସେ ପିଲାମାନେ ସମସ୍ତଙ୍କର ଦକ୍ଷତା ଅଛି ଏବଂ ସମସ୍ତେ ଗ୍ରହଣ କରିବା ଆବଶ୍ୟକ ଶିକ୍ଷା, ଗଣିତ ଶିକ୍ଷା ଗ୍ରହଣ କରିବା ଆବଶ୍ୟକ। ତ ଫାର୍ଷ୍ଟ ଏ ଦୁଇଟା ପଏଣ୍ଟ ଆପଣ ମନେ ରଖିଦିଅନ୍ତୁ, ନୋଟ୍ ବି କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଗଣିତ କ'ଣ? ଗଣିତକୁ ପଢ଼ିବା ପାଇଁ ଆମକୁ ଜାଣିବାକୁ ପଡ଼ିବ ଗଣିତଟା କ'ଣ। ଏଜ୍ ଆମେ ପଢ଼ିଲେ, ପ୍ରାଥମିକ ସ୍ତରରେ ଗଣିତ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଗଣିତ କ'ଣ, ଗଣିତର ପ୍ରକୃତି କ'ଣ, ଏହା କାହିଁକି ଶିକ୍ଷାଦାନ କରାଯାଇଛି, ଏହି ସବୁ ସମ୍ପର୍କରେ ଆମମାନଙ୍କୁ ଅବଗତ ହେବା ନିହାତି ଆବଶ୍ୟକ। ଗଣିତ ଶାସ୍ତ୍ର ଏକ ବିଜ୍ଞାନ, ଯାହାଦ୍ୱାରା ବିଭିନ୍ନ ପ୍ରକାରର ଜ୍ଞାନ ଆହରଣ କରିହୁଏ। ଦେଖନ୍ତୁ, ଏହା ଏକ ବିଜ୍ଞାନ। ପ୍ରଥମରୁ ହିଁ ମୁଁ ଆପଣଙ୍କୁ କହିଥିଲି ଗଣିତ ସହ ବିଜ୍ଞାନର ସମ୍ପର୍କ କ'ଣ। ସମସ୍ତ ବିଷୟ ଅପେକ୍ଷା ଗଣିତ ଏବଂ ବିଜ୍ଞାନର ଘନିଷ୍ଠ ସମ୍ପର୍କ ରହିଛି। ବିଜ୍ଞାନ କୁହାଯାଏ ଏହାକୁ, ଯାହାଦ୍ୱାରା କି ଅନେକ ପ୍ରକାରର ଜ୍ଞାନ ଆହରଣ କରିହୁଏ। କାହିଁକି? ଛାତ୍ରଛାତ୍ରୀ ସମୟରେ ଆପଣମାନେ ବି ପଢ଼ିଥିବେ, କୌଣସି ଗୋଟିଏ ଗଣିତକୁ ସମାଧାନ କରିବାର ବିଭିନ୍ନ ପ୍ରକାର ଉପାୟ ରହିଛି। ଫର୍ ଏକ୍ଜାମ୍ପଲ୍, ମୁଁ ଆପଣଙ୍କୁ ଗୋଟିଏ ଏକ୍ଜାମ୍ପଲ୍ ଏଠି ପ୍ରୋଭାଇଡ଼ କରୁଛି, ଦେଖନ୍ତୁ। ଓକେ, ଦୁଇଟି ସମାନ୍ତରିକ, ସମାନ୍ତର ବା ପାରାଲାଲ ଲାଇନ୍ସ L1, L2 ଏବଂ L3 ଏହାର ଟ୍ରାନ୍ସଭର୍ସାଲ ମାନେ ଛେଦକ। ଫର୍ ଏକ୍ଜାମ୍ପଲ୍ କହୁଛି ଆପଣଙ୍କୁ, L1 ହେଉଛି ଗୋଟିଏ ସରଳ ରେଖା ଏବଂ L2 ହେଉଛି ଏହାର ଏକ ସାମାନ୍ତରିକ ସରଳରେଖା, ମାନେ ପାରାଲାଲ, ଦୁଇଟି ଯାକ ପାରାଲାଲ ଥିବେ, ଏବଂ L3 ହେଉଛି ଏକ ଛେଦକ, ଯାହାକି L1 ଏବଂ L2କୁ ଛେଦ କରିଛି। ଠିକ୍ ଅଛି। ତେବେ ସିଏ ଆପଣଙ୍କୁ ଏଠି ଦେଇଛି କି ଯେଉଁ ଏଙ୍ଗେଲକୁ ମୁଁ ଏଠି ମାର୍କ କଲି ନା, ସେ ତାହାର ଡିଗ୍ରୀ ହେଉଛି କେତେ? 40 ଡିଗ୍ରୀ। ତାହାର ଡିଗ୍ରୀ ହେଉଛି 40 ଡିଗ୍ରୀ ବା ତାହାର ଡିଗ୍ରୀ ହେଉଛି 80 ଡିଗ୍ରୀ। ଏହା ହେଉଛି 80 ଡିଗ୍ରୀ ଫର୍ ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ, ଏବଂ ଏହାର ପାଖରେ ଥିବା, ଏହାକୁ ଲାଗିଥିବା କୋଣର ଏଙ୍ଗେଲ ହେଉଛି 100 ଡିଗ୍ରୀ। ଠିକ୍ ଅଛି। ତେବେ ଆପଣଙ୍କୁ ପଚାରିଥିବ, ଏହି ଯାହା ମୁଁ ୟେଲୋରେ ବର୍ତ୍ତମାନ ମାର୍କ କରିବି, ୟେଲୋ କଲର୍, ଏହି କୋଣର ପରିମାଣଟି କେତେ ରହିବ? ତେବେ ଆପଣ କ'ଣ କରିପାରିବେ? ଆପଣ ଏହା ପ୍ରତି ଏହାର ଉତ୍ତର ବାହାର କରିବା ପାଇଁ କେବଳ ଗୋଟିଏ ପଦ୍ଧତିରେ କରିପାରିବେ ନା ଆପଣଙ୍କର କିଛି ଅଲଗା ଅଲଗା ମଧ୍ୟ ୟୁଜ୍ କରିପାରିବେ ପ୍ରୋସେସ୍? ଯେପରିକି ଏହି ଏଙ୍ଗେଲ ଯଦି 80 ଡିଗ୍ରୀ, ତେବେ ଏଇ ଏଙ୍ଗେଲ ମଧ୍ୟ 80 ଡିଗ୍ରୀ। କାହିଁକି ନା ପ୍ରତୀପ କୋଣ ବା ବିପରୀତ କୋଣ ଆପଣ ଜାଣିଛନ୍ତି। ଏହା ଗୋଟିଏ ପ୍ରକାର ହୋଇପାରିଲା। ବା ଆପଣ ଅନ୍ୟଟି କ'ଣ କରିପାରିବେ? ସମ୍ପୂର୍ଣ୍ଣଟି କେତେ? 180 ଡିଗ୍ରୀ। 180 ଡିଗ୍ରୀରୁ ଆପଣ 100 ଡିଗ୍ରୀ ମାଇନସ୍ କରିଦେଲେ କେତେ ଆସିଗଲା? 80 ଡିଗ୍ରୀ। ଦେଖନ୍ତୁ, ଦୁଇଟି ଯାକରେ ଉତ୍ତର ଆପଣଙ୍କର ସେମ୍ ଆସିଲା, କିନ୍ତୁ ଦୁଇଟି ଯାକ ଉତ୍ତର ଆପଣ ଗୋଟିଏ ପଦ୍ଧତି ମାଧ୍ୟମରେ ବାହାର କରିନାହାନ୍ତି। ହଁ, ଗୋଟିଏ ପାଠର ସୂତ୍ରକୁ ଆପଣ ବ୍ୟବହାର କରିଥାଇପାରନ୍ତି, କିନ୍ତୁ ଚେଷ୍ଟା କରିଲେ କି ଅନ୍ୟ ଏକ ପ୍ରକ୍ରିୟା ଦ୍ୱାରା ମୁଁ ବାହାର କରିପାରିବି। ଏହା ହେଉଛି ବିଜ୍ଞାନ। ଯେପରି ଭାବରେ ବିଜ୍ଞାନରେ ଆପଣଙ୍କର ବିଭିନ୍ନ ପ୍ରକାର ରିସର୍ଚ୍ଚ କରାଯାଏ, ଅନୁସନ୍ଧାନ, ବିଭିନ୍ନ ପ୍ରକାରର ଆପଣଙ୍କର ଏକ୍ସପେରିମେଣ୍ଟ କରାଯାଏ, ଠିକ୍ ଅଛି, ସେହି ପ୍ରକାରର ଗଣିତରେ ମଧ୍ୟ ବିଭିନ୍ନ ପ୍ରକାରର ଏକ୍ସପେରିମେଣ୍ଟ କରାଯାଏ। ସେଥିରୁ ଆପଣଙ୍କୁ ଜଣାଯାଏ ଯେ ସିଦ୍ଧାନ୍ତଟି କ'ଣ ବାହାରିଲା। ଆପଣ ଉପପାଦ୍ୟ ବି ପଢ଼ିଥିବେ, ପ୍ରମାଣ ହେଉଛି ବା ପ୍ରମାଣ ହେଉନାହିଁ। ତେଣୁ ଆମେ ଗଣିତକୁ ଏକ ବିଜ୍ଞାନ ବୋଲି ମଧ୍ୟ କହୁ। ଯଦି ଆପଣଙ୍କୁ ପ୍ରଶ୍ନ ପଚାରିପାରେ କି ଗଣିତ ବିଜ୍ଞାନ, ଗଣିତ ଇତିହାସ, ଗଣିତ କଳା, ଏମାନଙ୍କ ମଧ୍ୟରେ ସବୁଠୁ ଅଧିକ ଘନିଷ୍ଠ ସମ୍ପର୍କ କେଉଁ ସବଜେକ୍ଟ ସହ, କେଉଁ ବିଷୟ ସହ ଗଣିତର ରହିଛି, ତେବେ ଆପଣଙ୍କର ଆନ୍ସର୍ ହୋଇଯିବ ବିଜ୍ଞାନ। ଫର୍ ଏକ୍ଜାମ୍ପଲ୍, ମୁଁ ଭଲସେ କହିଦେଉଛି କ୍ୱେଶ୍ଚିନ୍ଟି ଆପଣଙ୍କୁ। ଯଦି ଫର୍ ଏକ୍ଜାମ୍ପଲ୍ ପଚାରିପାରେ, ଗଣିତର ଘନିଷ୍ଠ ସମ୍ପର୍କ ବା ଅତି ଘନିଷ୍ଠ ସମ୍ପର୍କ କେଉଁ ବିଷୟ ସହ ରହିଛି? ସାହିତ୍ୟ ବା ଆପଣଙ୍କର କଳା, ବିଜ୍ଞାନ ଏବଂ ଉପରୋକ୍ତ ସମସ୍ତ। ଯଦି ଉପରୋକ୍ତ ସମସ୍ତ ଦେଇଛି, ଆପଣଙ୍କର ଆନ୍ସର୍ ଉପରୋକ୍ତ ସମସ୍ତଟି ହେବ। କାହିଁକିନା ଆମେ ଆଗକୁ ପଢ଼ିବା କି କିପରି ଗଣିତର ସମ୍ବନ୍ଧ ଅନ୍ୟ ବିଷୟ ସହ ରହିଛି।
ଠିକ୍ ଅଛି। କିନ୍ତୁ ଯଦି ସାହିତ୍ୟ, ଗଣିତ, ବିଜ୍ଞାନ ଏବଂ ଦେଇଥିବ, ଅନ୍ୟଟି ଦେଇଥିବ ଉପରୋକ୍ତ କେଉଁଠି ନୁହଁ ଏବଂ ଅତି ଘନିଷ୍ଠ ସମ୍ପର୍କ ଦେଇଥିବ, ତାହେଲେ ବିଜ୍ଞାନ। ଅତି ଘନିଷ୍ଠ ସମ୍ପର୍କ ବିଜ୍ଞାନ ହିଁ ଆପଣଙ୍କର ହେବ। କିନ୍ତୁ ଯଦି ଆପଣଙ୍କର ଦେଇଥିବ ଉପରୋକ୍ତ ସମସ୍ତ, ତେବେ ଆପଣ ଉପରୋକ୍ତ ସମସ୍ତଟି କରିବେ। କିପରି ଅତି ଘନିଷ୍ଠ, ମୁଁ ଆପଣଙ୍କୁ ନେକ୍ସଟ ସ୍ଲାଇଡ଼୍ରେ ବୁଝେଇଦେବି। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଗଣିତ ଶାସ୍ତ୍ର ବିଜ୍ଞାନ ସମୂହର ପ୍ରବେଶ ଦ୍ୱାର। ଆପଣ ଯେତେ ବି ପଢ଼ିବେ ନା କି ଗଣିତର ଅନ୍ୟ ଆମେ ଯେତେ ବି ଆଗକୁ ପଢ଼ିବା ଗଣିତର ଅନ୍ୟ ବିଷୟ ସହିତ ସମ୍ପର୍କ, ସେ ସବୁଥିରୁ ଅଧିକ ଆପଣ ପଢ଼ିବେ, ଦେଖିବେ କିପରି ଭାବରେ ବିଜ୍ଞାନ ସହ ସମ୍ପର୍କ ଅଛି। ତେଣୁ ଆମେ କହିବା ଯେ କି ଗଣିତର ଘନିଷ୍ଠ ସମ୍ପର୍କ କାହା ସହ ଅଛି? ବିଜ୍ଞାନ ସହ ହିଁ ରହିଛି। ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ, ଗଣିତ ଶାସ୍ତ୍ରକୁ ବିଜ୍ଞାନର କ'ଣ କୁହାଯାଏ? ଠିକ୍ ଅଛି। ଏକ୍ଜାମ୍ ଆନ୍ସର୍ ଆପଣଙ୍କର ପ୍ରବେଶ ଦ୍ୱାର। ଏକ୍ଜାମ୍ପଲ୍ ପ୍ରବେଶ ଦ୍ୱାର, ବାହ୍ୟ ଦ୍ୱାର, କ'ଣ ବି ଆପଣଙ୍କୁ କିଛି କିଛି ବି ଅଜୀବ ଅଜୀବ ଆପଣଙ୍କୁ ଅପସନ୍ସ ଦେଇଦେଇପାରେ ପ୍ରବେଶ ଦ୍ୱାର। ବା ଆପଣଙ୍କୁ ଗୋଟେ ସିମ୍ପଲ୍ କ୍ୱେଶ୍ଚିନ୍ କରିପାରେ, କେଉଁ ବିଷୟକୁ ବିଜ୍ଞାନର ପ୍ରବେଶ ଦ୍ୱାର କୁହାଯାଏ? ଗଣିତ, ସାହିତ୍ୟ, ଇତିହାସ, ଚିତ୍ର ବା କଳା, ଏଇସବୁ। ତେବେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ଗଣିତ। ଅନ୍ୟ କ'ଣ କ୍ୱେଶ୍ଚିନ୍ ପଚାରିପାରେ ନା, ଗଣିତ ଶାସ୍ତ୍ରକୁ କାହାର ପ୍ରବେଶ ଦ୍ୱାର ବୋଲି କୁହାଯାଏ? ତେବେ ଏଠି ଆପଣଙ୍କର ଆନ୍ସର୍ଟି କ'ଣ ହେଇଯିବ? ବିଜ୍ଞାନ। ଗଣିତ ଶାସ୍ତ୍ରକୁ ବିଜ୍ଞାନ ସମୂହର ପ୍ରବେଶ ଦ୍ୱାର କୁହାଯାଏ। ତ ଆପଣ ମନେ ରଖନ୍ତୁ, ଏହି କ୍ୱେଶ୍ଚିନ୍, ଏହି ଗୋଟିଏ ବାକ୍ୟରୁ ଆପଣଙ୍କର ତିନି ପ୍ରକାରର କ୍ୱେଶ୍ଚିନ୍ ଆସିପାରେ। ଗଣିତକୁ ନେଇକି ଆସିପାରେ, ବିଜ୍ଞାନକୁ ନେଇକି ଆସିପାରେ ଏବଂ ପ୍ରବେଶ ଦ୍ୱାର। ଏ ତିନୋଟିକୁ ଯେଉଁ ଅଲ୍ଟରନେଟିଭରେ କ୍ୱେଶ୍ଚିନ୍ ସେ ପଚାରି ଦେଇପାରେ ବିକଳ୍ପ ଅନୁସାରେ। ତେଣୁ ଆପଣ ଏହି ବାକ୍ୟକୁ ମନେ ରଖନ୍ତୁ, କାହାକୁ ବିଜ୍ଞାନର ପ୍ରବେଶ ଦ୍ୱାର କୁହାଯାଏ? ଗଣିତକୁ ବିଜ୍ଞାନର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ତେବେ ଦେଖନ୍ତୁ, ପ୍ରଥମେ ଆମେ ପଢ଼ିବା ଗଣିତର ପ୍ରକୃତି ଓ ସ୍ୱରୂପ, ମାନେ ନେଚର୍ ଅଫ୍ ମ୍ୟାଥମେଟିକ୍ସ। ଫର୍ଷ୍ଟଟି ଆପଣଙ୍କର କ'ଣ? ପ୍ରଥମ ପ୍ରକୃତି ବା ସ୍ୱରୂପ ହେଉଛି, ଗଣିତ ହେଉଛି ଯୁକ୍ତିସଙ୍ଗତ। ଯୁକ୍ତିସଙ୍ଗତ ମାନେ ହେଉଛି ଲଜିକାଲ। କ'ଣ ନା ବିଭିନ୍ନ ପ୍ରକାର ଉଦାହରଣକୁ ଆମେ ସମାଧାନ କରିସାରିବା ପରେ ଯେତେବେଳେ କୌଣସି ଗୋଟେ ସିଦ୍ଧାନ୍ତରେ ପହଞ୍ଚି ଯାଉ ଏବଂ ସେହି ସିଦ୍ଧାନ୍ତକୁ ସତ୍ୟ ବୋଲି ମାନିନେଉ, ତାହା ହେଇଯିବ ଆପଣଙ୍କର ଯୁକ୍ତିସଙ୍ଗତ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ ଏଠି ଆପଣଙ୍କ ପାଇଁ ଏକ୍ଜାମ୍ପଲ୍ ଦେଇଛି। 2 ପ୍ଲସ୍ 4, ଆମେ ପ୍ରଥମେ ଏହାକୁ ଯୋଗ କଲେ ଆମର ଆନ୍ସର୍ ଆସିଲା 6। ଅଗେନ୍ କରିବା, 4 plus 8 is equal to, ଦେଖିଲେ ଆସିଲେ 12। 20 plus 30 is equal to ଆସିଗଲା 50। ତ ଏହି ବାରମ୍ବାର କେବଳ ତିନୋଟି ନୁହଁ, ପାଞ୍ଚଟି, ସାତଟି, ଯେତେ ମଧ୍ୟ ଆମେ ନେବା ଏକ୍ଜାମ୍ପଲ୍, ସେଠୁ ଆମେ ଦେଖିଲେ ଯେ ଗୋଟିଏ ଯୁଗ୍ମ ସଂଖ୍ୟାକୁ ଅନ୍ୟ ଏକ ଯୁଗ୍ମ ସଂଖ୍ୟା ସହ ଯୋଗ କରିବା ଦ୍ୱାରା ଉତ୍ତରରେ ଆମର ଯୁଗ୍ମ ସଂଖ୍ୟା ହିଁ ଆସୁଛି ପ୍ରଥମଟିରେ। ଦ୍ୱିତୀୟଟି ଦେଖନ୍ତୁ, ଦ୍ୱିତୀୟଟିରେ ମଧ୍ୟ 4 ଏକ ଯୁଗ୍ମ ସଂଖ୍ୟା, 8 ଏକ ଯୁଗ୍ମ ସଂଖ୍ୟା ଏବଂ 12 ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଦ୍ୱିତୀୟରେ ମଧ୍ୟ କ'ଣ ହୋଇଛି? ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଅନ୍ୟ ଏକ ଯୁଗ୍ମ ସଂଖ୍ୟା ହିଁ ଆସିଛି। ତୃତୀୟରେ ମଧ୍ୟ 20 ଏକ ଯୁଗ୍ମ ସଂଖ୍ୟା, 30 ଏକ ଯୁଗ୍ମ ସଂଖ୍ୟା ଏବଂ ଯୋଗଫଳ ଆସିଥିବା ଯୋଗଫଳ 50 ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଏହିପରି ଭାବରେ ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍ ନେଇସାରିବା ପରେ ଆମେ ଏକ ସିଦ୍ଧାନ୍ତରେ ପହଞ୍ଚି ପାରିବା ଯେ ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। ତେଣୁ ଯେତେବେଳେ ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ଆପଣଙ୍କୁ କେହି 2 plus 3 is equal to 6 ଯଦି କହିବ, କାହିଁକି ନୁହେଁ? କାଉଣ୍ଟିଂ ଦ୍ୱାରା ତ ଆପଣ କହିପାରିବେ, କିନ୍ତୁ ଯୁକ୍ତିସଙ୍ଗତ ମାଧ୍ୟମରେ ମଧ୍ୟ ଆପଣ ପ୍ରମାଣିତ କରିପାରିବେ ଯେ ଏହି ଉକ୍ତିଟି ଭୁଲ। କାହିଁକି ନା 2 ହେଉଛି ଏକ ଯୁଗ୍ମ ସଂଖ୍ୟା ଏବଂ 3 ହେଉଛି ଏକ ଅଯୁଗ୍ମ ସଂଖ୍ୟା। ତ ଯୁଗ୍ମ ସଂଖ୍ୟା ଅଯୁଗ୍ମ ସଂଖ୍ୟା ସହ ମିଶିଲେ କେବେ ମଧ୍ୟ ଏକ ଯୁଗ୍ମ ସଂଖ୍ୟା ଦେବ ନାହିଁ, ସେ ଏକ ଅଯୁଗ୍ମ ସଂଖ୍ୟା ହିଁ ଦେବ। ଏହା ହେଉଛି ଆପଣ ଯୁକ୍ତି କରିପାରିବେ କି ଗୋଟେ ଯୁଗ୍ମ ସଂଖ୍ୟା ଅନ୍ୟ ଗୋଟିଏ ଅଯୁଗ୍ମ ସଂଖ୍ୟା ସହ ମିଶିଲେ ଗୋଟିଏ ଯୁଗ୍ମ ସଂଖ୍ୟା ଦେଇପାରିବ ନାହିଁ। ଠିକ୍ ଅଛି, ଏହା ଆପଣ ଲଜିକ୍ ଲଗେଇଲେ ନା ୟୁଜ୍ କରିଲେ। ତେଣୁ ଏହା ମାଧ୍ୟମରେ ଆପଣ ଜାଣନ୍ତୁ, ସିଦ୍ଧାନ୍ତରେ ପହଞ୍ଚି ପାରିଲେ, ଯୁଗ୍ମ ପ୍ଲସ୍ ଯୁଗ୍ମ is equal to ଯୁଗ୍ମ, ଦୁଇଟି ଯୁଗ୍ମ ସଂଖ୍ୟାର ଯୋଗଫଳ ଏକ ଯୁଗ୍ମ ସଂଖ୍ୟା। ଏହିପରି ଭାବରେ ଗଣିତ ଦ୍ୱାରା ପ୍ରତ୍ୟେକ ମାଧ୍ୟମ ବା ଅଧିକାଂଶ ମାଧ୍ୟମରେ ଆପଣ ଯୁକ୍ତି ବ୍ୟବହାର କରିପାରିବେ। ଆପଣଙ୍କ ପାଖରେ ଗଣିତରେ ଗୋଟେ ରିଜନ୍ ଥାଉଛି କି କାହିଁକି ଏହି ଉତ୍ତରଟି ଠିକ୍, ଆପଣ କରିକି ସେଠି ଦେଖାଇ ପାରିବେ। ଏଇଟାକୁ ଆମେ କହିବା ଗଣିତର ଯୁକ୍ତିସଙ୍ଗତ ବା ଆପଣଙ୍କର ଏକ୍ଜାକ୍ଟନେସ୍, ଯୁକ୍ତି ବା ଲଜିକାଲ, ସରି, not ଏକ୍ଜାକ୍ଟନେସ୍, ଏଇଟା ହେଉଛି ଲଜିକାଲ।
Mathematics is logical. ଠିକ୍ ଅଛି, ଏହା ହେଉଛି ଆପଣଙ୍କର ୱାନ୍ ସ୍ୱରୂପ। ସେକେଣ୍ଡ ଦେଖନ୍ତୁ, ଗଣିତ ହେଉଛି ସାଙ୍କେତିକ ପରିପ୍ରକାଶ। Mathematics is symbolical. Mathematics is symbolical. କାହିଁକି ସିମ୍ବଲିକାଲ କୁହାଯାଏ ନା, ଆମେ ଯେତେବେଳେ ଏକ ଆମକୁ ଗୋଟେ ବହୁତ ବଡ଼ କିଛି ବାକ୍ୟ ଅନୁସାରେ ଦିଆଯାଇଥାଏ, ୱାର୍ଡ଼ ପ୍ରୋବ୍ଲେମ୍, ଠିକ୍ ଅଛି କି ନୁହଁ, ଦିଆଯାଇଥାଏ ବା ଧାରା ଗଣିତ ଦିଆଯାଇଥାଏ, ତାକୁ ସେହି ଧାରାରୁ ସଂଖ୍ୟାକୁ ଆମେ ତାହାକୁ ପରିବର୍ତ୍ତନ କରିଦେଉ, ତାପରେ ଆମେ ତାକୁ ସମାଧାନ କରିଥାଉ। ଦେଖନ୍ତୁ, 8କୁ 10 ଦ୍ୱାରା ଗୁଣିଲେ ଗୁଣଫଳ 80 ହେବ। ଦେଖିପାରୁଛନ୍ତି, 8କୁ କେତେ ବଡ଼ ଗୋଟେ ବାକ୍ୟ ଆମକୁ ଲେଖିବାକୁ ପଡ଼ିଲା। କିନ୍ତୁ ଏହାକୁ କେବଳ ଏହି ବାକ୍ୟ ଦ୍ୱାରା ଯଦି ଲେଖାଇ ମୁଁ ଆପଣଙ୍କୁ ଦେଖାଇବି, ତେବେ ମଧ୍ୟ ଆପଣ ଏହାର ଅର୍ଥକୁ ବୁଝିଯିବେ। ମୁଁ ଲେଖିବି 8 ଗୁଣନ 10 is equal to 80। ଯେତେବେଳେ ଲେଖିବି, ଆପଣ ବୁଝିଗଲେ କି 8କୁ 10 ସହ ଗୁଣନ କରାଗଲା ଏବଂ ଉତ୍ତର କେତେ ଆସିଲା? 80। ଏବଂ ଏହା ପଢ଼ିବା ଦ୍ୱାରା ମଧ୍ୟ ବୁଝିପାରିବେ। ତେଣୁ ଆମେ କହିପାରିବା ଯେ କି ଆମେ ଏହି ବାକ୍ୟକୁ ସାଙ୍କେତିକ ରୂପରେ ଏଠାରେ ପ୍ରକାଶ କଲେ। ଆପଣ ଲେଖିବେ 15 ଏବଂ ଏହାର ସାଙ୍କେତିକ ରୂପ କ'ଣ ହୋଇଯିବ? 15, 50। ଠିକ୍ ସେହିପରି ଆପଣ ଲେଖିବେ ଯୋଗଫଳ, ମାନେ ଯୋଗ, not ଯୋଗଫଳ, ଯୋଗ। ତେବେ ତାହା ପାଇଁ କ'ଣ ସଂକେତ ବ୍ୟବହାର କଲେ? ପ୍ଲସ୍, ବିୟୋଗ ମାଇନସ୍, ଗୁଣନ ମଲ୍ଟିପ୍ଲାଏ, ହରଣ ଡିଭିଜନ, ଏହିପରି ଚିହ୍ନ। ତେଣୁ ଏହିସବୁ ଏବଂ ତ୍ରିଭୁଜ ଯେତେବେଳେ ଆପଣ ଉପପାଦ୍ୟ ଲେଖନ୍ତି, ତ୍ରିଭୁଜ ନ ଲେଖି ଆପଣ ତ୍ରିଭୁଜର ସାଇନ୍ ଦେଇଦିଅନ୍ତି ଏହିପରି ଭାବରେ, ହଁ କି ନୁହଁ? ଏବଂ dollar sign, and sign, at the rate sign, ଏହିସବୁ ସିମ୍ବଲ୍ ଆମେ ମଧ୍ୟ କ'ଣ କରୁ? ବ୍ୟବହାର କରୁ। ତେଣୁ ଗଣିତ ହେଉଛି ସାଙ୍କେତିକ ପରିପ୍ରକାଶ। କାହିଁକି ସାଙ୍କେତିକ ପରିପ୍ରକାଶ ନା, ଏହା ଦ୍ୱାରା ସାଙ୍କେତିକ ରୂପରେ ପରିପ୍ରକାଶ କରିବା ଦ୍ୱାରା ଗଣିତ କଷ୍ଟସାଧ୍ୟ ଓ ଅମୂର୍ତ୍ତ ଧାରଣା ଗୁଡ଼ିକ ପ୍ରକାଶ କରିବା ସହଜ ହୋଇଯାଉଛି। କଷ୍ଟସାଧ୍ୟ ବାକ୍ୟକୁ ମଧ୍ୟ ଆମେ ସାଙ୍କେତିକ ରୂପରେ ଯେତେବେଳେ ପରିପ୍ରକାଶ କରିଦେଉଛେ, ତେବେ ତାହା କ'ଣ ହେଉଛି? ଆମ ପାଇଁ ସରଳ ହୋଇଯାଉଛି। ଏବଂ ଅମୂର୍ତ୍ତ ଧାରଣା ଗୁଡ଼ିକ ମାନେ କ'ଣ? ଅମୂର୍ତ୍ତ ଧାରଣା ମାନେ ଯାହାକୁ କି ଆମେ ଆମ ଆଖି ଆଗରେ ଦେଖିପାରିବା ନାହିଁ, କେବଳ ଆମେ ମାନସପଟରେ ଚିନ୍ତା କରିପାରିବା, ଭାବିପାରିବା। ଯଦି ମୁଁ କହିବି ରୀତାର ବୟସ ସୀତାର ବୟସର 5 ଗୁଣ ଠାରୁ 2 କମ୍, ଦେଖନ୍ତୁ, ଶୁଣିବା ପାଇଁ ଏହା କେତେ କଷ୍ଟ ଲାଗେ। କିନ୍ତୁ ଯେତେବେଳେ ଆମେ ଲେଖିଦେବା ୟାକୁ, ମନେକର ସୀତାର ବୟସ ଏକ୍ସ, ଗୀତାର ବୟସ ତାଠାରୁ 5 ଗୁଣ ଅଧିକ, 5 ଗୁଣନ x is equal to 5x, ତାଠୁ 2 ବର୍ଷ କମ୍, ମାଇନସ୍ 2। ଯେତେବେଳେ ଆମେ ତାକୁ ସିମ୍ବଲିକାଲି ଲେଖିଦେବା, ଆମ ପାଇଁ ସହଜ ହୋଇଯିବ। ତେବେ ଏହାଦ୍ୱାରା ଆମ ଆଉ କ'ଣ ସୁବିଧା ହୋଇପାରିବ? ଏହି ସାଙ୍କେତିକ ଚିହ୍ନ ବ୍ୟବହାର କରିବା ଦ୍ୱାରା ଗଣିତ ଶାସ୍ତ୍ରକୁ ଶକ୍ତି ମିଳୁଛି। କ'ଣ ଶକ୍ତି ନା, ସେ ନିଜର ଆନ୍ସର୍କୁ, ଉତ୍ତରକୁ ଅଧିକ ମାନେ ଠିକ୍ ବୋଲି ପ୍ରମାଣିତ କରିପାରିବ। ଏବଂ ସଂକେତ ବ୍ୟବହାର କରିବା ଦ୍ୱାରା ଏହା ଆମକୁ ବୋଧଗମ୍ୟ, ମାନେ ବୁଝିବାରେ ମଧ୍ୟ ସାହାଯ୍ୟ କରୁଛି ଏବଂ ଆମ ଦୈନନ୍ଦିନ ଜୀବନ ସହ ମଧ୍ୟ ସାମିଲ ହେଉଛି। ଆମେ ଯେତେବେଳେ କିଛି ଟଙ୍କା ଗଣିବାର ଥାଉଛି, ନୋଟ୍ରେ ମଧ୍ୟ ଆମର କ'ଣ ଏହିପରି 100 ଲେଖା ହେଇଥାଉଛି। ହଁ, ନୋ ଡାଉଟ୍, ଏହିପରି 100 ମଧ୍ୟ ଲେଖାଯାଇଥାଏ, ମନା ନୁହଁ, କିନ୍ତୁ ଆମର ଅଧିକାଂଶ ଆପଣ ଦେଖିବେ ନମ୍ବର ଯେକୌଣସି ମଧ୍ୟ ଆପଣଙ୍କର ଗଣିତରେ ଯାହା ବି ୱାର୍ଡ଼ ପ୍ରୋବ୍ଲେମ୍, ଧାରା ଗଣିତ ରହିଛି, ତାକୁ ଆମେ ସାଙ୍କେତିକ ରୂପରେ ହିଁ ପରିପ୍ରକାଶ କରିଥାଉ। ଏହା ହେଇଯିବ ଆପଣ ଦ୍ୱିତୀୟ ସ୍ୱରୂପ। ଦେଖନ୍ତୁ ଆପଣ, ଆମେ ଏହାର ଅନେକ ସ୍ୱରୂପ ପଢ଼ିବା। ଆପଣ ପଚାରିବେ, ସ୍ୱରୂପରୁ କ୍ୱେଶ୍ଚିନ୍ କିପରି ଆସେ? ମୁଁ ଆପଣଙ୍କ ପାଇଁ କିଛି କ୍ୱେଶ୍ଚିନ୍ସ ରଖିଛି, ଯାହାକି ଆପଣ ଆଟେଣ୍ଡ କଲା ପରେ ଜାଣିପାରିବେ। କିନ୍ତୁ ସହଜ କହିଦେଉଛି କି ଯାହା ବି ଆମେ ପଢ଼ିବା, ଆପଣ ସେତିକ କେବଳ ନୋଟ୍ କରନ୍ତୁ, ତା'ର ଗୋଟିଏ ଦୁଇଟି ଏକ୍ଜାମ୍ପଲ୍ସ ଲେଖିଦିଅନ୍ତୁ। ଆପଣଙ୍କୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ କି ତିନୋଟି, 1, 2, 3, 4, ଚାରୋଟି ଅପସନ୍ସ ଦେଇଥିବ। ଏଇ ଚାରୋଟି ମଧ୍ୟରେ ଦେଇ କ'ଣ ଦେଇପାରେ? ତିନୋଟି ସ୍ୱରୂପ ଦେଇନଥିବ, ଗୋଟିଏ ଦେଇଥିବ, ତାକୁ ବାଛିବାକୁ କହିବ, ବା ତିନୋଟି ସ୍ୱରୂପ ଦେଇଥିବ, ଅନ୍ୟଟି ସ୍ୱରୂପ ନଥିବ, ଗୋଟିଏ ନଥିବ, ତାକୁ ମଧ୍ୟ ଆପଣଙ୍କୁ ବାଛିବାକୁ କହିପାରେ କି ସ୍ୱରୂପଟି କ'ଣ ଅଛି ବା ସ୍ୱରୂପଟି କ'ଣ ନୁହଁ। ତେଣୁ ଆପଣଙ୍କୁ ସମସ୍ତ ସ୍ୱରୂପକୁ ବୁଝିବାକୁ ପଡ଼ିବ। I Hope ଆପଣମାନେ ବୁଝିପାରିଥିବେ ସାଙ୍କେତିକ ପରିପ୍ରକାଶ ମାନେ କ'ଣ। ତେବେ ଆମେ ବର୍ତ୍ତମାନ ଦୁଇଟି ସ୍ୱରୂପ ପଢ଼ିଲେ, ଗଣିତ ହେଉଛି ଯୁକ୍ତିସଙ୍ଗତ ଏବଂ ଅନ୍ୟଟି ହେଉଛି ସାଙ୍କେତିକ ପରିପ୍ରକାଶ। ଥର୍ଡ଼ ସ୍ୱରୂପ, ଥର୍ଡ଼ ନେଚର୍ ଅଫ୍ ମ୍ୟାଥମେଟିକ୍ସ, ସଂକ୍ଷିପ୍ତ ଅଭିବ୍ୟକ୍ତି। ଦେଖନ୍ତୁ, ମେନ୍ ମୋଟୋ ଅଫ୍ ମ୍ୟାଥମେଟିକ୍ସ ମାନେ କ'ଣ? ମାନେ ଆପଣଙ୍କର ଗଣିତର ଗୋଟିଏ ମୁଖ୍ୟ ସ୍ୱରୂପ ବା ପ୍ରକୃତି କ'ଣ ନା ସଂକ୍ଷିପ୍ତ ଅଭିବ୍ୟକ୍ତି, ପ୍ରିସାଇଜ୍ ଏକ୍ସପ୍ରେସନ୍ସ। ମାନେ ଯେତେ ସମ୍ଭବ, ଯଥା ସମ୍ଭବ ଆମେ ସଂକ୍ଷିପ୍ତ କରିବା। ସଂକ୍ଷିପ୍ତ ଭାବ ପରିପ୍ରକାଶ ଗଣିତର ଏକ ପ୍ରଧାନ ପ୍ରକୃତି। ଗଣିତ ଶାସ୍ତ୍ର ଅଧିକ ଶୃଙ୍ଖଳିତ ହୋଇଥିବାରୁ ଏହା ମାନେ ଏହାକୁ ପ୍ରକାଶ କରିବାର ଯେଉଁ ଭଙ୍ଗୀ, ତାହା ମଧ୍ୟ ଶୃଙ୍ଖଳିତ। ଆପଣମାନେ ଦେଖିଛନ୍ତି, ଯାହା ବି ଗୋଟିଏ ଗଣିତ, ସେ କିଭଳି ଗୋଟେ ଶୃଙ୍ଖଳିତ ଭାବରେ ଗୋଟିଏ ଷ୍ଟେପ୍, ତା'ର ନେକ୍ସଟ ଷ୍ଟେପ୍, ତାପରେ ନେକ୍ସଟ ଷ୍ଟେପ୍, ଯଦ୍ୱାରା କି ଆନ୍ସର୍ ଆମର ପଳେଇ ଆସେ, ଉତ୍ତର ପଳେଇ ଆସେ। ଏଥିରେ ନା ଅଧିକ କିଛି ଏକ୍ସପ୍ଲାନେସନ୍, ନା ଅନନେସେସରି ଏକ୍ସପ୍ଲାନେସନ୍ କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି? ଯେତେ ସମ୍ଭବ ଆମେ ୟାକୁ ସଂକ୍ଷିପ୍ତରେ ପ୍ରକାଶ କରିବା, ଏହା ହିଁ ହେଉଛି ଗଣିତ। ନିଜର ସମ୍ପୂର୍ଣ୍ଣ ଭାବକୁ ନିର୍ଭୁଲ ଭାବରେ ଓ ଅଳ୍ପ ଭାଷାରେ ସଂକ୍ଷିପ୍ତ ଭାବେ କହିବା ବା ପ୍ରକାଶ କରିବା ହେଉଛି ଗଣିତିକ ଭାଷା, ମାନେ ଗାଣିତିକ ଭାଷା ବା ଗଣିତର ଭାଷା। ନିର୍ଭୁଲ ହୋଇଥିବ, ସଂକ୍ଷିପ୍ତ ହୋଇଥିବ ଏବଂ ଅଳ୍ପ ଭାଷା, ମାନେ କମ୍ ଭାଷାରେ ଅଧିକ କିଛି ଆପଣ ଭାବ ପ୍ରକାଶ କରିପାରିବେ। ଗଣିତ ଆମକୁ କ'ଣ କରାଏ? ଗଣିତ ଆମକୁ ମିତଭାଷୀ କରାଏ। ଆମର ଉକ୍ତିକୁ ସଂକ୍ଷିପ୍ତ କରେ, ନିର୍ଦ୍ଦିଷ୍ଟ କରେ, ସ୍ପଷ୍ଟ କରେ ଏବଂ ଅର୍ଥପୂର୍ଣ୍ଣ କରାଇଥାଏ। ଯେପରି ଆମେ ଗୋଟିଏ ଗଣିତ ଯଦି କରିଲେ, ସେ କ'ଣ ସଂକ୍ଷିପ୍ତ, ନିର୍ଦ୍ଦିଷ୍ଟ। ଗୋଟିଏ ଗଣିତର ପ୍ରକାର ଅଲଗା ହୋଇପାରେ, ସମାଧାନ କରିବାର ପ୍ରକାର ଅଲଗା ଅଲଗା ହୋଇପାରେ, କିନ୍ତୁ ତା'ର ଉତ୍ତର କେବଳ ଗୋଟିଏ ହିଁ ଆସେ। ତ ନିର୍ଦ୍ଦିଷ୍ଟତା ତା'ର ମଧ୍ୟ ରହିଛି। ନିର୍ଦ୍ଦିଷ୍ଟତା ମଧ୍ୟ ଅନ୍ୟ ଏକ ସ୍ୱରୂପ, ଯାହାକି ଆମେ ନେକ୍ସଟ ପଢ଼ିବା ସ୍ୱରୂପମାନଙ୍କ ମଧ୍ୟରେ। ତେଣୁ ଆମେ ଗାଣିତିକ ପଦ, ଧାରଣା, ସୂତ୍ର ଓ ସଂକେତମାନଙ୍କର ବ୍ୟବହାର କରିଥାଉ। ଶିକ୍ଷଣ ଏ ବିଷୟରେ ଆମେ ଶିକ୍ଷା କରିଥାଉ। ଆମେ ତିନୋଟି ସ୍ୱରୂପ ପଢ଼ିଲେ: ଯୁକ୍ତିସଙ୍ଗତ, ସାଙ୍କେତିକ ପରିପ୍ରକାଶ ଏବଂ ସଂକ୍ଷିପ୍ତ ଅଭିବ୍ୟକ୍ତି। ଏହି ସଂକ୍ଷିପ୍ତ ଅଭିବ୍ୟକ୍ତି କରିବାଟା, ମାନେ ପ୍ରକାଶ କରିବାଟା ଗଣିତକୁ ଆମର ପ୍ରାରମ୍ଭାବସ୍ଥାରୁ, ମାନେ ବିଦ୍ୟାଳୟର ପ୍ରାଥମିକ ସ୍ତରରୁ ହିଁ ଆମକୁ ଧୀରେ ଧୀରେ ଶିକ୍ଷା ଦିଆଯାଇଥାଏ। ନଟ୍ ମାନେ ଏମିତି ନୁହେଁ କି କେବଳ ଷ୍ଟାଣ୍ଡାର୍ଡ଼ 1, ଷ୍ଟାଣ୍ଡାର୍ଡ଼ 2, ମାନେ 1 କ୍ଲାସ୍, 2 ଶ୍ରେଣୀ ଏମିତିରେ ଶିଖା ହେଇଯିବ। ଧୀରେ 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 ଆମକୁ, ଆପଣମାନେ ଜାଣିଛନ୍ତି ପ୍ରଥମେ କ'ଣ ଶିଖାଯାଏ? 2 + 5। ଆମେ ଏଠି ଏଟାକୁ ଆମେ କିପରି ଭାବେ ଶିଖୁ? ଦେଖନ୍ତୁ, 2 + 5। ଆମେ ୟାକୁ କିପରି ଭାବେ ଶିଖୁ? ଦୁଇଟା ଗାର, 2, 3, 4, 5, 7, ଏହିପରି ଭାବରେ ଆମେ ଶିଖିଥାଉ। କିନ୍ତୁ ଧୀରେ ଧୀରେ ଏହା ଆପଣଙ୍କର ସଂକ୍ଷିପ୍ତ ମନା ନୁହଁ, କିନ୍ତୁ ଧୀରେ ଧୀରେ ଆମେ ଧାରା ଗଣିତ ଶିଖୁ। ଟିକେ ବଡ଼, 2 ଅଙ୍କ ବିଶିଷ୍ଟ ଯୋଗଫଳ, 3 ଅଙ୍କ ବିଶିଷ୍ଟ ଯୋଗଫଳ, ତାପରେ କ'ଣ ଧାରା ଗଣିତ। ସେହି ଧାରା ଏଥିରୁ ଆପଣ ମନେ ରଖନ୍ତୁ, ଧାରା ଗଣିତରୁ ଯେତେବେଳେ ଆପଣ ତାକୁ ସାଙ୍କେତିକ ପରିପ୍ରକାଶ କରିସାରିବା ପରେ ସମାଧାନ କରନ୍ତି, ଉତ୍ତର ତା'ର ସଂକ୍ଷିପ୍ତ ହୋଇଯାଏ। କେବଳ ଗୋଟିଏ ପର୍ଟିକୁଲାର ଉତ୍ତର ଆପଣଙ୍କର ଆସିଯାଏ, ନିର୍ଦ୍ଦିଷ୍ଟ ଉତ୍ତର ଆସିଯାଏ। ତେଣୁ ନିର୍ଦ୍ଦିଷ୍ଟତା ଏବଂ ସଂକ୍ଷିପ୍ତ ଅଭିବ୍ୟକ୍ତି ମଧ୍ୟ ଗଣିତର ଏକ ପ୍ରକୃତି। ଅମୂର୍ତ୍ତ ସମ୍ବନ୍ଧୀୟ ବା ଆବଷ୍ଟ୍ରାକ୍ସନ୍। ପ୍ରଥମେ ଜାଣିବାକୁ ପଡ଼ିବ ଅମୂର୍ତ୍ତ ସମ୍ବନ୍ଧୀୟ କ'ଣ, ତେବେ ଆପଣ ଜାଣି ଅମୂର୍ତ୍ତ କ'ଣ, ତେବେ ଆପଣ ଜାଣିପାରିବେ ଯେ ଗଣିତ ସହିତ ଅମୂର୍ତ୍ତର ସମ୍ପର୍କ କ'ଣ, କାହିଁକି ଅମୂର୍ତ୍ତକୁ ଗଣିତର ପ୍ରକୃତି ମଧ୍ୟରେ ସ୍ଥାନ ମିଳିଛି। ଦେଖନ୍ତୁ, ଯେତେବେଳେ ଆପଣ ଶିଶୁଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କିଛି ସମାଧାନ କରିବା ପାଇଁ ପ୍ରଶ୍ନ ଦିଅନ୍ତି, ଯେପରିକି ଆପଣ କହିବେ ଗୋଟେ ବାସ୍କେଟରେ କିଛି ଫୁଲ ଅଛି, ଏହି ଭିତରୁ କିଛି ଅନେକ ଗୁଡ଼ିଏ ଫୁଲ ଅଛି। ଏହି ବାସ୍କେଟ୍ ଭିତରୁ ଧଳା ରଙ୍ଗର ଫୁଲ ଏବଂ ହଳଦିଆ ରଙ୍ଗର ଫୁଲକୁ ବାଛି ଅଲଗା ଅଲଗା କରିଦିଅ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଏହା କରିବେ ଏବଂ ଏହା ସହ ସେମାନେ ଆଉ କ'ଣ କରିପାରିବେ ନା, ଆପଣଙ୍କୁ ନିଜେ ନିଜେ କହିଦେବେ କି ଗୁରୁଜୀ, ହଳଦିଆ ରଙ୍ଗର ଫୁଲ କ'ଣ କ'ଣ ଥାଏ, ଧଳା ରଙ୍ଗର ଫୁଲ କ'ଣ କ'ଣ ଥାଏ। ମାନେ କହିବାର ଅର୍ଥ ହେଉଛି, ଅମୂର୍ତ୍ତ ସମ୍ବନ୍ଧୀୟ ମାନେ ଯାହା ବିଷୟରେ ଶିଶୁଟି ବହିରେ, ପ୍ରଶ୍ନରେ ବା ଆପଣଙ୍କର ଦ୍ୱାରା ନ ବୁଝି ନିଜେ ନିଜର ପରିପକ୍ୱ ମାନସିକତାରୁ ବୁଝିଥାଏ, ସେ ହେଉଛି ଅମୂର୍ତ୍ତ ସମ୍ବନ୍ଧୀୟ। ମାନେ ଆପଣ କେବଳ କହିବେ କି, ଗୋଟିଏ ଛୋଟିଆ ଉଦାହରଣ ଦ୍ୱାରା ମୁଁ ବୁଝେଇବାକୁ ଚାହିଁବି, ଗୋଟେ ସବୁଠୁ ସରଳ ଉଦାହରଣ। ଅମୂର୍ତ୍ତ ମାନେ କ'ଣ? ଦେଖନ୍ତୁ, ଯେତେବେଳେ ଶିଶୁ ଛୋଟ ଶ୍ରେଣୀରେ ଥାଏ, ତାକୁ ଆମେ କ'ଣ କରୁ? 2 + 5 ଏହିପରି ଭାବରେ ଲେଖିକି ଦେଉ ଏବଂ ସେ ଗାର ଟାଣି ଗଣି 7 ବୋଲି ଉତ୍ତର ଲେଖିଦିଅନ୍ତି। କିନ୍ତୁ ଅମୂର୍ତ୍ତ ଧାରଣା ଆମେ କେତେବେଳେ କହିବା? ଯେତେବେଳେ ଶିଶୁଟି ଟିକେ ଉପର ସ୍ତରକୁ, ଟିକେ ଉପର ସ୍ତରକୁ ଯିବ, ସେତେବେଳେ ଆପଣ କହିଦେଇପାରିବେ କି 5ଟି ଚକୋଲେଟ୍ ତୁ ଆଣିବାକୁ ବଜାରକୁ ଗଲୁ, ଆଉ ଦୁଇଟି ଚକୋଲେଟ୍ ଅଧିକା ନେଇ ଆସିଲୁ, ଅଧିକା କିଣି ଆସିଲୁ, ତେବେ ତୁ ଟୋଟାଲ୍ କେତୋଟି ଚକୋଲେଟ୍ ଆଣିଲୁ? ତେବେ ସେହି ଛୁଆଟି ଯେତେବେଳେ ବିନା ଏମିତି ଲେଖି 5 ମିଶାଣ 2 ସମାନ ଚିହ୍ନ 7 ଏହିପରି ଭାବରେ ନ ଲେଖି ଡାଇରେକ୍ଟ ଯେତେବେଳେ ମନରେ ମନରେ ସେଇଟା କରିଦିଏ, ତାକୁ ଆଉ ନା ପେନ୍ ଦରକାର, ନା ପେପର୍ ଦରକାର, ନା ଏହିପରି ଭାବରେ ଗାର ଟାଣିବା ଦରକାର, ସେତେବେଳେ ଆମେ କହିବା କି ଶିଶୁଟିର ଅମୂର୍ତ୍ତ ଚିନ୍ତାଧାରା ବା ଆବଷ୍ଟ୍ରାକ୍ଟ ଥିଙ୍କିଂ ତା'ର ପଳେଇ ଆସିଲାଣି। ଆପଣମାନେ ଯେତେବେଳେ ସାଇକୋଲୋଜି ପଢ଼ିବେ, CDP, child development and psychology ବା ପେଡ଼ାଗୋଜି ଆପଣ ଯେତେବେଳେ ପଢ଼ିବେ, ସେତେବେଳେ ଆପଣ ପିଆଜେଙ୍କର ଚାରୋଟି ଷ୍ଟେଜ୍ ପଢ଼ିବେ। ସେଇ ଷ୍ଟେଜ୍ରେ ଆପଣ ଯେତେବେଳେ ଆଡଲସେନ୍ସ ପଢ଼ିବେ, ସେଇ ଆଡଲସେନ୍ସରେ ଅମୂର୍ତ୍ତ ଧାରଣା, ଆବଷ୍ଟ୍ରାକ୍ସନ୍ ଆସିଯିବ। ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ୍ ଆପଣଙ୍କୁ ବୁଝେଇଦେବେ ଅମୂର୍ତ୍ତ ଧାରଣା କ'ଣ, ତାହା ଭଲ ଭଲ ଭାବରେ ସେ ବୁଝେଇଦେବେ। I mean କି ଅମୂର୍ତ୍ତ ସମ୍ବନ୍ଧୀୟ କିପରି ଭାବରେ ଆପଣଙ୍କର ଆଡଲସେନ୍ସରେ, ମାନେ କିଶୋରାବସ୍ଥାରେ ଆସିଥାଏ, ତାହା ଆପଣଙ୍କୁ ବୁଝେଇଦେବେ। ତେବେ ଅମୂର୍ତ୍ତ ସମ୍ବନ୍ଧୀୟ ମାନେ କ'ଣ ବୁଝିଲେ? ଯାହାକୁ ସମାଧାନ କରିବା ପାଇଁ ଆମକୁ ଆଉ ପେନ୍, ପେପର୍, ଗାରର ଆବଶ୍ୟକତା ପଡ଼ିନଥାଏ। ଆମେ କିଛିଟା ନିଜେ ମଧ୍ୟ ମାଇଣ୍ଡକୁ ମେଚ୍ୟୁର୍ କରିକି ଆମେ ଭାବିକି ଲେଖିପାରିବା, ସେ ହେଉଛି ଆମର ଅମୂର୍ତ୍ତ ସମ୍ବନ୍ଧୀୟ। ଅନ୍ୟ ପ୍ରକାର କହିବାକୁ ଗଲେ, ଯଦି ଆପଣ କହିବେ 2, 3, 5 ଏ ତିନୋଟି ହେଉଛନ୍ତି ବା 7 ଏ ତିନୋଟି ହେଉଛନ୍ତି, ଏହି ଚାରୋଟି ହେଉଛନ୍ତି ମୌଳିକ ସଂଖ୍ୟା। ଠିକ୍ ଅଛି, ଏହି ଚାରୋଟି ହେଉଛନ୍ତି ମୌଳିକ ସଂଖ୍ୟା। ବା ଆପଣ କହିଦେଇପାରିବେ କି 3, 5, 7 ଏସବୁ ହେଉଛନ୍ତି ଅଯୁଗ୍ମ ସଂଖ୍ୟା। ତେବେ ଏହା ଦ୍ୱାରା ଶିଶୁଟି ଅଟୋମେଟିକ୍ ଆପଣଙ୍କର ବିନା କୌଣସି ସହାୟତାରେ, ବିନା କୌଣସି ପେନ୍ ପେପର୍ ଧରି ଯେତେବେଳେ କହିଦେବ 5 ପରେ 7, 7 ପରେ 9, 11, ଏ ଦୁଇଟି ଯେତେବେଳେ କହିଦେବ, କ'ଣ କରି ଗୋଟେ ସ୍କିପ୍ କରି 3 ପରେ 4 ସେ ସ୍କିପ୍ କରିଦେଲା, 5 ପରେ 6 ସେ ସ୍କିପ୍ କରିଦେଲା, ଛାଡ଼ିଦେଲା। ଯେତେବେଳେ ସେ 9, 11 ବିନା ପେନ୍ ପେପର୍ ଏବଂ ଆପଣଙ୍କ ସହାୟତାରେ କରିଦେବ, ସେତେବେଳେ ଆପଣ ଜାଣିବେ ଶିଶୁର ଅମୂର୍ତ୍ତ ଚିନ୍ତାଧାରାର କ୍ଷମତା ପଳେଇ ଆସିଲାଣି। ଏହାକୁ ନେଇ କ'ଣ କହିଛନ୍ତି ଦେଖନ୍ତୁ, ଏହା ଗଣିତର ଏକ ବିସ୍ମୟକର ବୈଶିଷ୍ଟ୍ୟ। ବିସ୍ମୟକର କାହିଁକି ନା ବିନା ପେନ୍ ପେପରର ୟୁଜ୍ରେ ଏବଂ ଯାହା ଆମକୁ ଯେତିକ ଇନଷ୍ଟ୍ରକ୍ସନ୍ କ୍ୱେଶ୍ଚିନ୍ ଦେଇଥାଏ ତାକୁ ନେଇ ଆମେ କିଛି ଏକ୍ସଟ୍ରା ଯଦି ଭାବି ଦେଇପାରିବା, ସେତେବେଳେ ସେ ହୋଇଯିବ ଆମର ଅମୂର୍ତ୍ତ ଧାରଣା। ମାନେ ଆମର କେବଳ ମାଇଣ୍ଡରେ ଆମେ ଇମେଜଟାକୁ କ୍ରିଏଟ୍ କରିବା ଏବଂ ଆନ୍ସର୍ ବାହାର କରିବା, ସେତେବେଳେ ଆମେ କହିବା ଅମୂର୍ତ୍ତ ଧାରଣା। ତେଣୁ ଏହାକୁ ଏକ ବିସ୍ମୟକର ବୈଶିଷ୍ଟ୍ୟ ବୋଲି କୁହାଯାଇଛି। ଏହାକୁ ନେଇ ବିଖ୍ୟାତ ଗଣିତଜ୍ଞ ଏଲବର୍ସ, ବିଖ୍ୟାତ ଗଣିତଜ୍ଞ ଏଲବର୍ସ କ'ଣ କହିଛନ୍ତି? ସେ କହିଛନ୍ତି, ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଦେଖନ୍ତୁ, ଏହାର ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। ଏଲବର୍ସ କ'ଣ କହିଛନ୍ତି? ସେ କହିଛନ୍ତି ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ତା ମାନେ କିଛି ଗୋଟେ ଆପଣଙ୍କର ଡିଲ୍, କିଛି ଗୋଟେ କଣ୍ଡିସନ୍ ପଳେଇ ଆସେ। କ'ଣ ନା ଏହା ଉପଯୋଗୀ ହେବ କେତେବେଳେ? ଯେତେବେଳେ ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଆପଣ ଅନ୍ତର୍ଭୁକ୍ତ କରିବେ। ଫର୍ ଏକ୍ଜାମ୍ପଲ୍ ଦେଖନ୍ତୁ, ମୁଁ କହିବି 2 + 2 is equal to 4। ଏହା ଗୋଟିଏ ଏକ୍ଜାମ୍ପଲ୍ ଦେଇ ମୁଁ ଆପଣଙ୍କୁ କହିଦେବି ଯେ କି ଯୁଗ୍ମ ସଂଖ୍ୟା ସହ ଯୁଗ୍ମ ସଂଖ୍ୟା ମିଶିଲେ ଅନ୍ୟ ଏକ ଯୁଗ୍ମ ସଂଖ୍ୟା ଆସେ। ତେବେ ଆପଣଙ୍କ ମନ ମାନିବ ନାହିଁ। କାହିଁକି? କେବଳ ଗୋଟିଏ ମାତ୍ର ଉଦାହରଣକୁ ନେଇ ଆମେ ନିଷ୍ପତ୍ତି ନେଇପାରିବା ନାହିଁ। ନିଷ୍ପତ୍ତି ଆମକୁ ନେବା ପାଇଁ, ଗୋଟିଏ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ଆମକୁ ଅନେକ ଗୁଡ଼ିଏ ଉଦାହରଣ ଦେବାକୁ ପଡ଼ିବ। 8 + 8 is equal to 16। ଏହିପରି ଭାବରେ ଯେତେ ଅଧିକ ଆମେ ଏକ୍ଜାମ୍ପଲ୍ସ ଏଡ଼୍ କରିବା, ଛାତ୍ରଛାତ୍ରୀମାନଙ୍କର ନିଜ ଉପରେ ଏବଂ ଯେଉଁ କନସେପ୍ଟଟି ସେମାନେ ବୁଝିଲେ ବର୍ତ୍ତମାନ, ସେହି କନସେପ୍ଟ ଉପରେ ସେମାନଙ୍କର ବିଶ୍ୱାସ ଅଧିକ ଜାତ ହେବ ଏବଂ ସେମାନଙ୍କର ସିଦ୍ଧାନ୍ତଟି ସେତିକ ପରିମାଣର କ'ଣ ହୋଇପାରିବ, ମାନେ ଷ୍ଟ୍ରଙ୍ଗ ହୋଇପାରିବ, ବିଶ୍ୱାସଜନିକ ବିଶ୍ୱସନୀୟ ସେମାନଙ୍କର ହୋଇପାରିବ। ଯେତେ ଅଧିକା ଆପଣ ଏକ୍ଜାମ୍ପଲ୍ ନେବେ, ସେମାନେ ତା ଦ୍ୱାରା ଅଧିକା ଶିଖିପାରିବେ ଏବଂ ସେ ଯାହା ଶିଖିଲେ ତାହା ଉପରେ ସେମାନଙ୍କର ବିଶ୍ୱାସ ଗୋଟେ ଆସିଯିବ। ତେଣୁ ଆପଣ ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରିବେ। ଯେତେ ସମ୍ଭବ ସମାଧାନ କରିବା ସମୟରେ ଗଣିତରେ ଯେତେ ସମ୍ଭବ ଆପଣମାନେ ବି ଦେଖିଛନ୍ତି ଏବଂ ନିଜେ ମଧ୍ୟ କ୍ଲାସ୍ରେ ନିଶ୍ଚୟ ଭାବେ କରିଥିବେ, ଗୋଟିଏ ପ୍ରକାର ଯଦି ଆପଣ କିଛି ପ୍ରୋସେସ୍ ମ୍ୟାଥ୍ର ଆପଣ ପିଲାମାନଙ୍କୁ ବୁଝାନ୍ତି, ତଜ୍ଜନିତ ମାନେ ଠିକ୍ ସେହିପରି କିଛି କ୍ୱେଶ୍ଚିନ୍ ସେମାନଙ୍କୁ ପ୍ରାକ୍ଟିସ୍ କରିବାକୁ ଦିଅନ୍ତି। ଆପଣ ଯେତେ ଅଧିକ ସଂଖ୍ୟକ କ୍ୱେଶ୍ଚିନ୍ ଦେବେ, ସେହି କନସେପ୍ଟଟି ସେମାନଙ୍କର ଭଲସେ କ'ଣ ହେଇପାରିବ, କ୍ଲିୟର, ଡାଉଟ୍ କ୍ଲିୟର ହୋଇପାରିବ। ଗୋଟିଏ ପ୍ରକାର ଆପଣ ଦେଲେ, ସେହି ପ୍ରକାରର ସେମାନଙ୍କର କିଛି ଡାଉଟ୍ ଆସିଲା, ପଚାରିଲେ, ପୁଣି ଦ୍ୱିତୀୟ ପ୍ରକାରର, ତୃତୀୟ ପ୍ରକାର, ସେଇ ଗୋଟିଏ କନସେପ୍ଟ ରିଲେଟେଡ଼୍ ସେମାନଙ୍କର ଯେତେ ବି ଡାଉଟ୍ ଥିବ, ବିଭିନ୍ନ କ୍ୱେଶ୍ଚିନ୍ ମାଧ୍ୟମରେ ସେସବୁ ସଲ୍ଭ ହୋଇଯିବ। ତେଣୁ ଏହି ଅମୂର୍ତ୍ତ ସମ୍ବନ୍ଧୀୟ ଚିନ୍ତାଧାରାଟା ଅଧିକ କେତେବେଳେ ଡେଭଲପ୍ ହେବ? ଯେତେବେଳେ ଆପଣ ଅଧିକ ସଂଖ୍ୟକ ଏକ୍ଜାମ୍ପଲ୍ସ ଦେଇ ପିଲାମାନଙ୍କୁ ବୁଝାଇବାକୁ ଚେଷ୍ଟା କରିବେ। ଯଦି ଆମେ କେବଳ ଗୋଟିଏ ଏକ୍ଜାମ୍ପଲ୍, ଦୁଇଟି ଏକ୍ଜାମ୍ପଲ୍ରେ ସୀମିତ ରହିଯିବା, ତେବେ ଏହି ଅମୂର୍ତ୍ତ ସମ୍ବନ୍ଧୀୟ ଚିନ୍ତାଧାରାଟା ପିଲାମାନଙ୍କର ଅଧିକ ବଢ଼ିବ ନାହିଁ। କେବଳ ଆପଣ ଯେଉଁ ଗୋଟିଏ ଦୁଇଟି ଏକ୍ଜାମ୍ପଲ୍ ଦେଲେ, ସେ ଦୁଇଟି ଏକ୍ଜାମ୍ପଲ୍ ଭିତରେ ସେମାନେ ସୀମିତ, ଲିମିଟେଡ଼୍ ହୋଇ ରହିଯିବେ। ତେଣୁ ସେମାନଙ୍କର ନଲେଜଟାକୁ ଯଦି ପରମାନେଣ୍ଟ କରିବାର ଅଛି, ଯଦି ସବୁଦିନ ପାଇଁ ସେମାନଙ୍କୁ ସେଇ କନସେପ୍ଟଟି ବୁଝାଇବା ପାଇଁ ଅଛି, ତାହେଲେ ଯେତେ ସମ୍ଭବ ଆମେ ଗୋଟିଏ ପ୍ରକାରର ପ୍ରଶ୍ନର ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରି ପିଲାମାନଙ୍କୁ ଦେଇଥାଉ, ଯାହାଦ୍ୱାରା ସେଗୁଟା ସେଇ ଗୋଟିଏ କନସେପ୍ଟକୁ ବାରମ୍ବାର ପଢ଼ିବା, ବାରମ୍ବାର ସଲ୍ଭ କରିବା ଦ୍ୱାରା ସେଇ କନସେପ୍ଟ ପ୍ରତି ସେମାନଙ୍କର ଥିବା ପ୍ରତ୍ୟେକ ଡାଉଟ୍ କ୍ଲିଅର୍ ହୋଇ ହୋଇ ଯାଇଥାଏ। ତେଣୁ ଆପଣ ଏଇଟା ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। ଆପଣଙ୍କୁ ଏକ୍ଜାମ୍ରେ ପଚାରି ଦେଇପାରେ, କିଏ କହିଛନ୍ତି ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରିବା ଦ୍ୱାରା ଅମୂର୍ତ୍ତ ସମ୍ବନ୍ଧୀୟ ଚିନ୍ତାଧାରାର ବୃଦ୍ଧି ଘଟିଥାଏ ବା ଅମୂର୍ତ୍ତ ସମ୍ବନ୍ଧୀୟ ଚିନ୍ତାଧାରା ଉପଯୋଗୀ ହୋଇଥାଏ? ତେବେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ? ଏଲ୍ ବର୍ସ। ଆମେ ଯେତେବେଳେ ଆମର କନସେପ୍ଟ ଏଇ ଚାପ୍ଟରଟି ସରିଯିବ, ଆମେ ମକ୍ ଟେଷ୍ଟ କରିବା। ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ସେ ଭିତରେ ମୁଁ ବହୁତ ମୋଡ଼ିଫାଏ କରିକି ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ଆଣିବି, ଯାହାଦ୍ୱାରା କି ଆପଣ ଯେତେବେଳେ କ୍ୱେଶ୍ଚିନ୍ ଯଦି ସଲ୍ଭ କରିଦେଲେ ଆପଣଙ୍କୁ ଖୁସି ଲାଗିବ କି ମ୍ୟାମ୍ ବହୁତ ମୋଡ଼ିଫାଏ କରିକି କ୍ୱେଶ୍ଚିନ୍ କରିଥିଲେ, ମୁଁ ଫିର୍ ବି ସଲ୍ଭ କରିଦେଲି। ଏବଂ ଯଦି ଆପଣ ସଲ୍ଭ ନ କରିପାରିଲେ, ତେବେ କିପରି ଭାବରେ ମୋଡ଼ିଫାଏ ହେଇକି କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିପାରେ, ଆପଣ ସେ ନଲେଜଟା ପାଇଯିବେ। ଆପଣ ଭାବିବେ ମ୍ୟାମ୍ କେତେ ମୋଡ଼ିଫାଏ କରିକି କ୍ୱେଶ୍ଚିନ୍ କରୁଛନ୍ତି। ତ ସବୁକିଛି ଏତେ ଇଣ୍ଟରେଷ୍ଟିଂ ହିଁ ଆପଣଙ୍କୁ ଲାଗିବ। ନେକ୍ସଟ ହେଉଛି ନିର୍ଦ୍ଦିଷ୍ଟତା। ଦେଖନ୍ତୁ, ନିର୍ଦ୍ଦିଷ୍ଟତା କଥା କହୁଥିଲି, ଏକ୍ଜାକ୍ଟନେସ୍। ନିର୍ଦ୍ଦିଷ୍ଟତା ମାନେ ଆପଣ 2 + 4 କରିକି 6 ଆଣିବେ, ମୁଁ 4 + 2 କରିକି 6 ଆଣିବି, ଅନ୍ୟ କେହି ମଧ୍ୟ 2 + 4 କରିକି 6 ହିଁ ଆଣିବ। ଏହାର ଅର୍ଥ କ'ଣ? ତିନୋଟି ଯାକ ପ୍ରକ୍ରିୟା ଆପଣ କରନ୍ତୁ ବା ଯେତେ ଜଣ କରୁଛନ୍ତି କରନ୍ତୁ, ଉତ୍ତର କ'ଣ ଆସିବ? 6 ହିଁ ଆପଣଙ୍କର ଆସିବ। ଏହାଦ୍ୱାରା ଜଣାପଡ଼ୁଛି କି ଗଣିତର ଗୋଟିଏ ନିର୍ଦ୍ଦିଷ୍ଟତା ଅଛି। ଏହା ନୁହେଁ କି ଆପଣ 2 + 4 କଲେ 6 ଆସିଲା ଏବଂ ମୁଁ 2 + 4 କଲେ ମୋର 5 ଆସିବ, ଏମିତି ତ ହୋଇପାରିବନି। ତେଣୁ ଗଣିତର କ'ଣ ଅଛି? ଗୋଟେ ନିର୍ଦ୍ଦିଷ୍ଟତା ବା ଏକ୍ଜାକ୍ଟନେସ୍ ଅଛି। ନିର୍ଦ୍ଦିଷ୍ଟତା ବା ବସ୍ତୁନିଷ୍ଠତା ଗଣିତ ଶାସ୍ତ୍ରର ଏକ ବିଶେଷ ଧର୍ମ। ଗଣିତ ସମସ୍ୟାର ଉତ୍ତର ନିର୍ଦ୍ଦିଷ୍ଟ ହୋଇଥାଏ। ଉତ୍ତର ଠିକ୍ କିମ୍ବା ଭୁଲ ହୋଇଥାଏ। ଆପଣ ଯେତେବେଳେ ଗୋଟିଏ ପ୍ରଶ୍ନର ସମାଧାନ କରିଲେ, ଆଇଦର ଆନ୍ସର୍ଟି ଆପଣଙ୍କର ଠିକ୍ ହୋଇଥିବ ବା ଭୁଲ ହୋଇଥିବ। ତା ମାନେ କ'ଣ? ନିର୍ଦ୍ଦିଷ୍ଟତା ଯଦି ଗୋଟିଏ ଜିନିଷର ଅଛି, ତାହେଲେ ତାହା ଜନିତ ଡାଉଟ୍ ବା ଆପଣଙ୍କର ଭୁଲ ବୁଝାମଣା ବହୁତ କମ୍ ଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ପଚାରିବି 2 ପରେ ଆସୁଥିବା ଯୁଗ୍ମ ସଂଖ୍ୟାଟି କ'ଣ? 2 ପରେ ଆସୁଥିବା ଯୁଗ୍ମ ସଂଖ୍ୟାଟି କ'ଣ? ତେବେ ଆପଣ କହିବେ 4, ମୁଁ କହିବି 4, ଆପଣଙ୍କର ସାଙ୍ଗ କହିବେ 4, ଆପଣଙ୍କ ଟିଚର୍ ମାନେ କହିବେ 4। ତାମାନେ ଏଠୁ ଆପଣ ଦେଖିପାରୁଛନ୍ତି କି କେତେ ଆନ୍ସର୍ଟି ନିର୍ଦ୍ଦିଷ୍ଟ। ଆମେ ଚାହିଁଲେ ଏହି ଆନ୍ସର୍କୁ ବଦଳେଇ ପାରିବା ନାହିଁ। ଯଦି ଆପଣ 3 କହିଦିଅନ୍ତି, ତାହେଲେ କ'ଣ ହେଇଯିବ? ଭୁଲ ହୋଇଯିବ। ଆଇଦର ଭୁଲ ନହେଲେ ଠିକ୍। 4 ଯଦି ଆନ୍ସର୍ ଦେବେ ଠିକ୍ ହେବ, 3 ଯଦି ଆନ୍ସର୍ ଦେବେ ଭୁଲ ହେବ। ଭୁଲ କାହିଁକି ହେଲା? କାହିଁକି ନା ଯେଉଁ ପ୍ରକାର ଚେଷ୍ଟା ଆପଣ କରିକି ବାହାର କଲେ ମଧ୍ୟ ଉତ୍ତର କ'ଣ ରହିବ? 4 ହିଁ ରହିବ। ତେଣୁ ଆମେ 3କୁ ଭୁଲ ବୋଲି ଡାଇରେକ୍ଟ କହିଦେଇ ପାରିବା। ନିର୍ଦ୍ଦିଷ୍ଟତା ଆପଣ ବୁଝିପାରିଥିବେ ନିଶ୍ଚୟ। ଦେଖନ୍ତୁ, 6 ନମ୍ବର ପ୍ରକୃତିଟି ହେଲା ଶୃଙ୍ଖଳା ଓ ନିର୍ଦ୍ଦିଷ୍ଟ କ୍ରମ, ଅର୍ଡ଼ର ଆଣ୍ଡ ସିକ୍ୱେନ୍ସ। କ'ଣ ଏହା? ଦେଖନ୍ତୁ, ଗଣିତରେ ଯେତେ ବି ସବୁ ପ୍ରସଙ୍ଗ ଆପଣଙ୍କୁ ପଢ଼ାଯାଉଛି, ସେସବୁ ବିକ୍ଷିପ୍ତ ଅବସ୍ଥାରେ କେବେ ମଧ୍ୟ ନଥିବ। ବିକ୍ଷିପ୍ତ ମାନେ ଏଣୁ ତେଣୁ ଅସଜଡ଼ା ହିସାବରେ। ସେ ସବୁବେଳେ ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଡ଼ି ହୋଇଥାନ୍ତି। ଆପଣ ଚିନ୍ତା କଲେ, ଆପଣମାନେ ଶିକ୍ଷକ ହୋଇଥାଇପାରନ୍ତି ବା କିଛି ଟ୍ରେନର୍ ବା ଟ୍ରେନି ହୋଇଥାଇପାରନ୍ତି, ଯେଉଁମାନେ କି ରିସେଣ୍ଟଲି ଟ୍ରେନିଂ କମ୍ପ୍ଲିଟ୍ କରି ଓଟେଟ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି। ଯେତେବେଳେ ବି ଆପଣ ଟିଚିଂ କ୍ଲାସ୍ ଦେବାକୁ ଯାଇଥିବେ, ଟ୍ରେନିଂ ମାନେ ଟ୍ରେନି ମାନେ ବା ଯେଉଁମାନେ ଟିଚର୍ ଅଛନ୍ତି, ଯେତେବେଳେ ସ୍କୁଲକୁ ଯାଇଥିବେ, ସେତେବେଳେ କେବେ ବି ଗୋଟିଏ ଛୋଟ ଶିଶୁକୁ ଆପଣ କହିଦେଇ ପାରୁଛନ୍ତି କି 20 ପଞ୍ଚା 100? ଏମିତି କେବେ କହିଦେଇଛନ୍ତି କି? ଏମିତି କେବେ ମଧ୍ୟ କହିନଥିବେ। ଯେତେବେଳେ ଶିଶୁଟି ପ୍ରଥମ ଥର ପାଇଁ ସ୍କୁଲରେ ଜଏନ୍ ନିଏ, ତାକୁ ଆମେ କ'ଣ କରୁ? 1, 2 ଏମିତି ଶିଖାଉ। ପ୍ରଥମତଃ କଥା ହେଉଛି, ସେମାନଙ୍କୁ ଲେଖା ହିଁ ଶିଖାଯାଏନି, ସେମାନଙ୍କୁ କହିବା, ପଢ଼ିବା ଶିଖାଯାଏ ଏବଂ ଧୀରେ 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 ସେମାନଙ୍କୁ ଅ, ଆ ଅକ୍ଷର ଶିଖାଯାଏ ଏବଂ ତାହାପରେ ସଂଖ୍ୟା ଶିଖାଯାଇଥାଏ। କାହିଁକି? ଏବଂ ସେହି ଅକ୍ଷର ଅ, ର, ଟ ଏହି ତିନୋଟି ଅକ୍ଷରକୁ ନେଇ ତାପରେ କ'ଣ ଗୋଟିଏ ଶବ୍ଦ ତିଆରି କରିବା ଶିଖାଯାଏ ଏବଂ ଏହାପରେ ବିଭିନ୍ନ ଶବ୍ଦକୁ ନେଇ ଗୋଟିଏ ବାକ୍ୟ ତିଆରି କରିବା ଶିଖାଯାଏ। ଆପଣମାନେ ଦେଖୁଛନ୍ତି ନା, ନିର୍ଦ୍ଦିଷ୍ଟ କେମିତି ଗୋଟିଏ କ୍ରମରେ ଆସିଲା? ଶିଶୁଟି ପ୍ରଥମେ କ'ଣ ଶିଖିଥିଲା? ଶିଶୁଟି ପ୍ରଥମେ ଅକ୍ଷର ଶିଖିଥିଲା। ଏହାପରେ ଦୁଇଟି କିଛି ବର୍ଣ୍ଣ, ଶିଶୁଟି ପ୍ରଥମେ କିଛି ବର୍ଣ୍ଣ ଶିଖିଥିଲା, ଅକ୍ଷର ଶିଖିଥିଲା। ଏହାପରେ ସେ ତାକୁ କିଛି ଅକ୍ଷରକୁ ଯୋଡ଼ି ଗୋଟିଏ ଶବ୍ଦ କରିବା ଶିଖାଗଲା ଏବଂ ଶେଷରେ ତାକୁ ଗୋଟିଏ ବାକ୍ୟ କରିବା ଶିଖାଗଲା। ଠିକ୍ ସେହିପରି ଗଣିତ ମଧ୍ୟ ଏକ ନିର୍ଦ୍ଦିଷ୍ଟ କ୍ରମ ଦେଇ ଗତି କରୁଛି। ଆପଣ ସିଧାସଳଖ ଗୋଟିଏ ସ୍କୁଲରେ ଜଏନ୍ ହେଇଥିବା ବା ପ୍ରାଥମିକ ଅବସ୍ଥାରେ ଥିବା ଷ୍ଟୁଡ଼େଣ୍ଟ, ଗୋଟେ ଛାତ୍ର ଛାତ୍ରୀକୁ ଆପଣ ତ୍ରିକୋଣମିତି କେବେ ମଧ୍ୟ ଶିଖେଇବେନି। ତାକୁ ତ୍ରିଭୁଜ, ତ୍ରିଭୁଜର କ୍ଷେତ୍ରଫଳ, ବର୍ଗଚିତ୍ର, ଷଡ଼ଭୁଜ, ଅଷ୍ଟଭୁଜ କେବେ ମଧ୍ୟ ଶିଖେଇବେନି। ନା ତାକୁ ଆପଣ ବୀଜଗଣିତ ଶିଖେଇବେ, ନା ଆପଣ କହିବେ x square plus 2x plus 5, ଏହିପରି କିଛି କୌଣସି ବୀଜଗଣିତ ଶିଖେଇବେ ନାହିଁ। ବୁଝିପାରୁଛନ୍ତି? ଆପଣ ତାକୁ କ'ଣ ଶିଖେଇବେ? ପ୍ରଥମେ 1, 2 ଶିଖେଇବେ, ତାପରେ ମିଶାଣ ଶିଖେଇବେ, ବିୟୋଗ ଶିଖେଇବେ, ଗୁଣଫଳ, ହରଣ ଏସବୁ ଶିଖେଇବେ। ଏବଂ ଏହି ଚାରୋଟି ଫଙ୍କସନ୍ ସରିବା ପରେ, ଏହି ଚାରୋଟି ସରିବା ପରେ ଏହି ଚାରୋଟିକୁ ନେଇ ଆପଣ ଗଣିତ ସମାଧାନ କରିବା ଶିଖେଇବେ। ଚିହ୍ନ ଆପଣ ତାର ଚିହ୍ନ ବି ଆପଣ ତାକୁ ଶିଖେଇବେ। ଠିକ୍ ଅଛି? ତାମାନେ କ'ଣ, ଆପଣ ଗୋଟେ ନିର୍ଦ୍ଦିଷ୍ଟ କ୍ରମରେ ତାକୁ ଶିଖାଉଛନ୍ତି। ଦେଖନ୍ତୁ, ଗଣିତର ପ୍ରସଙ୍ଗ ଗୁଡ଼ିକ ବିକ୍ଷିପ୍ତ ହୋଇ ନ ରହି ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଡ଼ି ହୋଇଥାନ୍ତି। ପ୍ରସଙ୍ଗ ଗୁଡ଼ିକ ସରଳରୁ ଜଟିଳ ଏବଂ ଜ୍ଞାତରୁ ଅଜ୍ଞାତ କ୍ରମରେ ସଜାଡ଼ି ହୋଇଥାନ୍ତି। ଆପଣ ଏହାକୁ ମାର୍କ ବି କରିଦିଅନ୍ତୁ ଏବଂ ନୋଟ୍ ବି ଲେଖନ୍ତୁ। ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ। ଦେଖନ୍ତୁ, ମୁଁ ରଖିଛି ଆପଣଙ୍କ ପାଇଁ କିଛି କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ, ବଟ୍ ଇଚ୍ ଗୋଟେ ଗୋଟେ ସ୍ଲାଇଡ଼୍ଟା ଆମେ ପଢ଼ିବା ସମୟରେ ମଧ୍ୟ ଗୁଡ଼ାଏ କ୍ୱେଶ୍ଚିନ୍ ଆସିଯାଉଛି। ତେଣୁ ଆପଣ କ୍ୱେଶ୍ଚିନ୍କୁ ମଧ୍ୟ ଚାହିଁଲେ ନୋଟ୍ କରିକି ରଖିବାଟା ଭଲ ହିଁ ହେବ। ଆପଣଙ୍କୁ ପ୍ରଶ୍ନ ଆସିପାରେ, ସରଳରୁ ଜଟିଳ ଏବଂ ଜ୍ଞାତରୁ ଅଜ୍ଞାତକୁ ଯିବା ଗଣିତର କେଉଁ ପ୍ରକାର ପ୍ରକୃତି, କେଉଁ ପ୍ରକାର ସ୍ୱରୂପ? ତ ଆପଣଙ୍କର ଆନ୍ସର୍ଟି କ'ଣ ହେଇଯିବ? ଶୃଙ୍ଖଳା ଓ ନିର୍ଦ୍ଦିଷ୍ଟ କ୍ରମ। ଯେତେବେଳେ ଆମେ ଏକ୍ସେସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା, ସେତେବେଳେ ମୁଁ ଏହିପରି ଭାବରେ ଡିପ୍ଲି କ୍ୱେଶ୍ଚିନ୍ ମଧ୍ୟ ଆଣିବି। ଗୋଟିଏ ଗୋଟିଏ ସେଣ୍ଟେନ୍ସରୁ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ ଆଣିବି। ସରଳରୁ ଜଟିଳ, ଯେପରିକି ଆମେ ପ୍ରଥମେ 1 ଶିଖିଲେ, 2 ଶିଖିଲେ, ଏହାପରେ କ'ଣ ଶିଖିଲେ? 1 ପ୍ଲସ୍ 2 is equal to 3। ଏହିପରି ଭାବେ ଆମେ ଶିଖିଲେ ସରଳରୁ ଜଟିଳ। ଏବଂ ଜ୍ଞାତରୁ ଅଜ୍ଞାତ କ'ଣ? ଜ୍ଞାତ ପ୍ରଥମେ ଆମକୁ ଜ୍ଞାତ ଥିଲା, ଯାହା ବି ଆମେ କିଛି ଶିଖିଥିଲେ। ଏହାପରେ ଗୋଟିଏ ଅଜ୍ଞାତ। ଏହା ହେଉଛି, ଦେଖନ୍ତୁ, ମୁଁ ଟିକେ ଭଲସେ କରିଦେଉଛି। ଏ ହେଉଛି ଆପଣଙ୍କର ଯୋଗଫଳ ଏବଂ ଏହା ହେଉଛି ଗୁଣଫଳ। ଯେତେବେଳେ ଆପଣ ଟିଚର୍ ହେବେ ବା ଯେଉଁମାନେ ଟିଚର୍ ଅଛନ୍ତି, ସେମାନେ ଜାଣିଥିବେ, ପ୍ରାୟତଃ ଶିଶୁଟି ଏହି ଯୋଗଫଳ ଏବଂ ଏହି ଗୁଣଫଳ, ଏହି ଦୁଇଟି ଚିହ୍ନ ମଧ୍ୟରେ କ'ଣ କ'ଣ ହୋଇଯାଆନ୍ତି, ଟିକେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି। ସେମାନେ କ'ଣ ଲେଖନ୍ତି? 2 ଗୁଣନ 1 is equal to 3। ଏହାର ଅର୍ଥ କ'ଣ? ସେମାନେ ଯୋଗଫଳଟା ଜାଣିଛନ୍ତି କି 2ରେ 1 ମିଶିଲେ 3 ହୁଏ, କିନ୍ତୁ ଚିହ୍ନଟା ସେମାନେ ଜାଣିପାରି ନାହାନ୍ତି। ତାମାନେ କ'ଣ ହେବ? ଯେତେବେଳେ ସେମାନେ ଏଇ ଚିହ୍ନଟାକୁ ଚିହ୍ନିଯିବେ, ସେତେବେଳେ ସେମାନେ କେଉଁ ଅବସ୍ଥାରୁ କେଉଁ ଅବସ୍ଥାକୁ ଯିବେ? ଅଜ୍ଞାତ ଅବସ୍ଥାରୁ ଜ୍ଞାତ ଅବସ୍ଥାକୁ ଯିବେ। ଏବଂ ଜ୍ଞାତରୁ ଅଜ୍ଞାତ କ'ଣ ନା ସେ କେବଳ 2 plus 3 is equal to 5 ଜାଣିଥିଲେ, 2ରେ 3 ମିଶାଇଲେ 5 ଜାଣିଥିଲେ। ଏବଂ ସେ ଅଜ୍ଞାତ ଅବସ୍ଥାକୁ କ'ଣ ଯିବେ ନା 5ରୁ ଯେକୌଣସି 3କୁ ବା 2କୁ, ଏଇ ଯେଉଁ ତିନୋଟି ସଂଖ୍ୟା ରହିଲା 2, 3, 5, ଜ୍ଞାତରୁ ଅଜ୍ଞାତ ମାନେ କ'ଣ ହେବ ନା ଅଜ୍ଞାତ ମାନେ ସେ ଜାଣିବେ ଯେ ଏଇ 5ରୁ ଆମେ ଯଦି 3କୁ ମାଇନସ୍ କରିବା 2 ପାଇବା। ଠିକ୍ ସେହିପରି 5ରୁ 2କୁ ମାଇନସ୍ କଲେ 3 ପାଇବା। ବୁଝିପାରିଲେ? ଜ୍ଞାତରୁ ଅଜ୍ଞାତ। ଆଉ କ'ଣ ଜାଣିପାରିବେ? 2 ପ୍ଲସ୍ ଯଦି ଆମେ କରିବା 5 ପାଇବା, 2 ମଲ୍ଟିପ୍ଲାଏ ଯଦି ଆମେ କରିବା ତାହେଲେ ଆମେ 6 ପାଇବା। ଏହିପରି ଭାବରେ ଜ୍ଞାତରୁ ଅଜ୍ଞାତ ଚିହ୍ନ ଦୁଇଟି ମଧ୍ୟରେ ଯେଉଁ ସମ୍ବନ୍ଧ ରହିଛି ବା ଯେଉଁ ଡିଫରେନ୍ସେସ୍ ରହିଛି, ସେମାନଙ୍କୁ ସେ ଭଲସେ ବୁଝିପାରିବେ। ଏହା ଥିଲା ଶୃଙ୍ଖଳା ଏବଂ ନିର୍ଦ୍ଦିଷ୍ଟ କ୍ରମ। ଶୃଙ୍ଖଳା ମଧ୍ୟ କାହିଁକି ନା ଏହିପରି କ୍ରମ ନିର୍ଦ୍ଧାରଣରେ କରିବା ଅନ୍ୟ କୌଣସି ବିଷୟରେ ଏତେ ଏକ୍ଜାକ୍ଟ ନୁହେଁ ଯେମିତିକି ଗଣିତରେ। ଆପଣମାନେ କ'ଣ ଯାହା ବି ସାହିତ୍ୟରେ ଗୋଟିଏ ଟପିକ୍ କିଛି ପଢ଼ିଛନ୍ତି, ନେକ୍ସଟ ପାଠରେ ବହୁତ କମ୍ ପଢ଼ନ୍ତି ବା କିଛି ନଥାଏ କହିଲେ ଚଳେ। କିନ୍ତୁ ଦେଖନ୍ତୁ, ଆପଣ ଗଣିତର ଗୋଟିଏ ଫର୍ଷ୍ଟ ଚାପ୍ଟର ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି, ଦେନ୍ ଆପଣ 2 ଚାପ୍ଟର, 3 ଚାପ୍ଟର କମ୍ପ୍ଲିଟ୍ କରିବାକୁ କ୍ୟାପାବଲ୍ ହୋଇପାରିବେ। କାହିଁକି ନା ପ୍ରଥମେ ଆମକୁ ଭଗ୍ନ ସଂଖ୍ୟା କ'ଣ ବୁଝାଯାଏ, ଦ୍ୱିତୀୟ ଆରେ ଆମକୁ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା କରିବା। ପ୍ରଥମେ ଆମକୁ 2/5 ଏହିପରି ଭାବରେ ଦିଆଯାଏ। ଆମେ ଏହା ଜାଣୁ ଲବ ଏବଂ ଏହା ହର। ଠିକ୍ ଅଛି। ଏହାପରେ ଆମକୁ କ'ଣ ଶିଖାଯାଏ ନା ଯେଉଁପରି ଭାବରେ 2/5 ଏକ ଭଗ୍ନ ସଂଖ୍ୟା, ଠିକ୍ ସେହିପରି ଭାବରେ 4/2 ମଧ୍ୟ ଏକ ଭଗ୍ନ ସଂଖ୍ୟା। ଆମ ଏ ଦୁଇଟି ଭିତରେ କ'ଣ ତୁଳନା କରିବା ଶିଖାଯାଏ, ଗ୍ରେଟର ଦେନ୍ ନା ସ୍ମଲର ଦେନ୍ ନା is equal to. ଯେଉଁମାନେ ଲବ ହରଟା ଜାଣିଥିବେ, ପ୍ରଥମ ଚାପ୍ଟରରେ ଲବ କେଉଁଠି ହର କେଉଁଠି, ସେମାନେ ହିଁ ଏହାକୁ ସମାଧାନ କରିପାରିବେ। ଏହାପରେ କ'ଣ ଆମକୁ ଦେଇପାରିବ? ଏ ଦୁଇଟିକୁ ଯୋଗ କରିବା ଦେଇପାରିବ। ଏହା ପାଇଁ କ'ଣ ହର ଦୁଇଟିର ଲସାଗୁ ବାହାର କରିବା। ତେଣୁ ଭଗ୍ନ ସଂଖ୍ୟାର ପାଠ ପଢ଼ି ସାରିବା ପୂର୍ବରୁ ଲସାଗୁର ପାଠ ପଢ଼ା ଯାଇଥାଏ। ତେଣୁ ହିଁ ଆମେ ଆପଣଙ୍କୁ କହୁଛୁ କି ଗଣିତର କ'ଣ ଏକ ଶୃଙ୍ଖଳା ଅଛି, ଏକ ନିର୍ଦ୍ଦିଷ୍ଟ କ୍ରମ ରହିଛି। ଗୋଟିଏ କ୍ରମରେ ଲସାଗୁ ମାନେ ଲଘିଷ୍ଠ, ସାଧାରଣ ଗୁଣନୀୟକ ଏସବୁ ଆପଣଙ୍କୁ ଗୁଣିତକ ନ ଶିଖାଇ ସେ କ'ଣ କରିବେ? କେବେ ମଧ୍ୟ ଡାଇରେକ୍ଟ ଭଗ୍ନ ସଂଖ୍ୟାକୁ ଆସିଯିବେ ନାହିଁ। ଠିକ୍ ଯେପରି ଆପଣଙ୍କୁ ପ୍ଲସ୍ ମାଇନସ୍ ନ ଶିଖାଇ ଧାରା ଗଣିତ ଦିଆଯାଏ ନାହିଁ। ଅନ୍ୟଟି କ'ଣ ରହିଛି ଶେଷରେ? ସଂରଚନା। ସଂରଚନା କ'ଣ? ଆପଣଙ୍କର ପ୍ୟାଟର୍ନ। ପ୍ରତ୍ୟେକ ଆପଣ ଦେଖିବେ ଗଣିତର ଚାପ୍ଟର ଗୋଟେ ଗୋଟେ ପ୍ୟାଟର୍ନକୁ ନେଇ ଆସିଛି। ଯେପରି ଆପଣଙ୍କର ଅକ୍ଷର ସଂଖ୍ୟା, ଆକୃତି, ଚିତ୍ର, ଏହିସବୁ ବାସ୍ତବ ଜିନିଷକୁ ଦେଖିବା ଦ୍ୱାରା ହିଁ ଶିଶୁଟି କ'ଣ ଗଣିତର ଭିତରେ ଗୁପ୍ତ ଥିବା ଗୁପ୍ତ ରହସ୍ୟ, ଗୁପ୍ତ ଜ୍ଞାନକୁ ସିଏ ବୁଝିପାରିବ। ନେଇ ବିଭିନ୍ନ ସଂରଚନା ପ୍ରସ୍ତୁତ କରାଯାଇଥାଏ। କ'ଣ ନା ସଂରଚନା ପ୍ରସ୍ତୁତିରେ ସୃଜନଶୀଳତା ଓ ସୌନ୍ଦର୍ଯ୍ୟବୋଧର ପ୍ରୟୋଗ କରିବା। ଡିଜାଇନ୍, ଚଟାଣର ଟାଇଲ୍ ବିଛାଇବା ଏବଂ ବେଡ଼ସିଟ୍, ଲୁଗା, ରୁମାଲ, ଧଡ଼ି ପ୍ରସ୍ତୁତିରେ ଏହି ଜ୍ଞାନ କାମରେ ଆସେ। ମାନେ ଗୋଟେ ପ୍ୟାଟର୍ନ ଅନୁସାରେ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ ଏଠି ଗୋଟେ ସ୍କୋୟାର ରଖିବି, ଏହା ତଳକୁ ଗୋଟିଏ ସ୍କୋୟାର ରଖିବି, ଏହାର ତଳକୁ ଆଉ ଗୋଟିଏ ସ୍କୋୟାର ରଖିବି ଏବଂ ମୁଁ କହିବି ଏହାର ନେକ୍ସଟ ସିରିଜ୍ଟି ଆପଣ ରଖନ୍ତୁ ନେକ୍ସଟ, ତ ଆପଣ ଏଠି କ'ଣ କରିବେ? ଆଉ ଗୋଟିଏ ରଖିଦେବେ। ଏହାପରେ ମୁଁ କ'ଣ କରିବି? କଲର୍ ଚେଞ୍ଜ କରିଦେବି ଘରର ଏବଂ ଏଠି ଗୋଟେ ବ୍ଲୁ କଲର୍ ଟାଇଲ୍ ପକାଇଦେବି। ତା ମାନେ କ'ଣ? ଏଠି କେଉଁ କଲର୍ ଟାଇଲ୍ ପଡ଼ିବ? ବ୍ଲୁ କଲର୍। ଏଠି ମଧ୍ୟ ବ୍ଲୁ କଲର୍, ଏଠି ମଧ୍ୟ blue colour, blue colour, blue colour. ଦେଖନ୍ତୁ କ'ଣ ଅଛି, ଏକା ଭଳି ଆପଣଙ୍କୁ ଦେଖାଯାଉଛି ନା? ବ୍ଲୁ, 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 ବ୍ଲୁ ଏବଂ ଏହି ସମସ୍ତ ରେଡ଼୍। ଗୋଟିଏ ପ୍ୟାଟର୍ନ ଏଠି ଗୋଟେ ଫ୍ଲାୱାର ଟାଇପ୍ ଗୋଟେ ପ୍ୟାଟର୍ନ କ୍ରିଏଟ୍ ହୋଇଯାଇଛି। ଯେତେବେଳେ ଆପଣ ଏହିପରି ଭାବରେ କରୁଥିବେ ଗୋଟିଏ ଫୁଲ ଏବଂ ଗୋଟିଏ, ସରି, ଏହିପରି ଭାବରେ କରୁଥିବେ ଏବଂ କିଛି ଗୋଟେ ଶେଷ ରଖିଦେଇଥିବେ, ତେବେ ଆପଣଙ୍କର କହିଥିବା ଛାତ୍ରଟି କ'ଣ କରିବ? ଏହିପରି ଭାବରେ ସେ ବାକିଟାକୁ ଯୋଡ଼ିଦେବ। ସେ ଜାଣିଛି ଯେ କି ଗୋଟେ ପ୍ୟାଟର୍ନ ମାନେ କ'ଣ, କିପରି ଭାବରେ ସେ ଗୋଟିଏରୁ ଅନ୍ୟଟିକୁ ଏକା ଭଳି ହିଁ ଯାଇପାରିବ। ଏହା ଗୋଟେ ଶିକ୍ଷଣ ସ୍ତରର ନ୍ୟୁନତମ ଉଦ୍ଦେଶ୍ୟ କି ଆମେ ଛାତ୍ରଛାତ୍ରୀଙ୍କୁ ସଂରଚନା ବା ପ୍ୟାଟର୍ନଟା ଶିଖାଇବା, କିନ୍ତୁ ଶିଖାଇବା ନିଶ୍ଚୟ, କାହିଁକି ନା ଏହା ଏକ ପ୍ରକୃତି ଗଣିତର। ଏହା ଶିଖାଇବା ଦ୍ୱାରା ବର୍ତ୍ତମାନ ଶିଶୁର ବର୍ତ୍ତମାନ ବିଦ୍ୟାଳୟ କ୍ଷେତ୍ରରେ ଛାତ୍ର ଅବସ୍ଥାରେ ତାହାର କିଛି ଉନ୍ନତି ଘଟୁ ବା ନ ଘଟୁ, ଏହି ଯେତେବେଳେ ସେ କର୍ମକ୍ଷେତ୍ରକୁ ଯିବ, ଏହିସବୁ କର୍ମକ୍ଷେତ୍ରରେ ତାହାର ସେଇ ଡିଜାଇନର ସଂରଚନାର ଜ୍ଞାନଟା କାମରେ ଆସିବ। ତେଣୁ ସଂରଚନା ଥିବା ମଧ୍ୟ ନିହାତି ଦରକାର। ଡିଜାଇନ୍ ଯେମିତି ସେ କରିପାରିବ, ଚଟାଣର ଟାଇଲ୍ ବିଛାଇ ପାରିବ। ଚଟାଣ ଆପଣ ଦେଖୁଛନ୍ତି ଏକା ଭଳି କିପରି ମାର୍ବଲ୍ସ ଆପଣଙ୍କର ଫ୍ଲୋରିଂ କାମ କରାଯାଏ, ବେଡ଼ସିଟ୍, ଲୁଗା, ରୁମାଲ ଧଡ଼ି ପ୍ରସ୍ତୁତ ସେଗୁଡ଼ା କାମରେ କରାଯାଏ। ଆପଣମାନେ ରୁମାଲ ଧଡ଼ି ପିଲାବେଳୁ ହିଁ କରିଥିବେ, କିପରି ଥାଏ? ଆମେ ପ୍ରାୟତଃ ଯେତେବେଳେ ଆମେ ଛୋଟ ଥିଲୁ ଏହିପରି ହିଁ ଲୁଗା ଧଡ଼ି କରିଦେଉଥିଲୁ। କିଛି କଲର୍ ଚେଞ୍ଜ କରିଦେବୁ, ବାସ୍ ଏ ହୋଇଗଲା ଆମର ଲୁଗା ଧଡ଼ି। ଦେଖନ୍ତୁ, ଗୋଟିଏ ବ୍ଲୁ ତ ଗୋଟିଏ ରେଡ଼୍, ପୁଣି ଗୋଟିଏ ବ୍ଲୁ ତ ପୁଣି ଗୋଟିଏ ରେଡ଼୍, ଏହିପରି ଭାବରେ ପ୍ୟାଟର୍ନ ସେମାନଙ୍କୁ ଶିଖାଯାଏ। ତେବେ ବର୍ତ୍ତମାନ ଆମେ ଦେଖିଲେ ଗଣିତର କିଛି ସ୍ୱରୂପ କ'ଣ କ'ଣ ଦେଖିଲେ, ଚାଲନ୍ତୁ ରିକ୍ୟାପ୍ କରିଦେବା। ଗୋଟିଏ ଗଣିତ ହେଉଛି ଯୁକ୍ତିସଙ୍ଗତ, ସାଙ୍କେତିକ ପରିପ୍ରକାଶ, ସଂକ୍ଷିପ୍ତ ଅଭିବ୍ୟକ୍ତି, ଅମୂର୍ତ୍ତ ସମ୍ବନ୍ଧୀୟ, ନିର୍ଦ୍ଦିଷ୍ଟତା, ଶୃଙ୍ଖଳା ଓ ନିର୍ଦ୍ଦିଷ୍ଟ କ୍ରମ, ସଂରଚନା। ଏହି ସାତଟି ହେଉଛି ଗଣିତର ସ୍ୱରୂପ। ଆପଣଙ୍କୁ କ'ଣ ପଚାରିପାରେ? ଏହି ସବୁ ସାତଟି ମଧ୍ୟରୁ ଗୋଟିଏ ଉଦାହରଣ ଦେଇଦେଇପାରେ ଏବଂ ତାହା କେଉଁ ପ୍ରକାର ପ୍ରକୃତି ପଚାରିପାରେ ଏବଂ ଚାରୋଟି ପ୍ରକୃତି ମଧ୍ୟରୁ ଠିକ୍ ପ୍ରକୃତି ସହିତ ତିନୋଟି ଭୁଲ ଆନ୍ସର୍ ଦେଇଦେଇପାରେ। ବା ଆପଣଙ୍କୁ କ'ଣ କରିଥିବ, ପ୍ରକୃତି ଚାରୋଟି ପ୍ରକୃତି ଦେଇଥିବ, ସେ ଭିତରେ ଗୋଟିଏ ପ୍ରକୃତି ଭୁଲ ଥିବ, ସିଏ ଗଣିତର ପ୍ରକୃତି ହୋଇନଥିବ, କହିଥିବ ଆପଣଙ୍କୁ ତାହାକୁ ବାଛିବା ପାଇଁ, ବା ଚାରୋଟି ମଧ୍ୟରୁ ତିନୋଟି ଭୁଲ ଥିବ, ଗୋଟିଏ ପ୍ରକୃତି ହୋଇଥିବ ଏବଂ ତାକୁ ବାଛିବାକୁ କହିଥିବ। ଏହି କ୍ଷେତ୍ରରେ ଆପଣଙ୍କୁ ଏହିସବୁ ପ୍ରକୃତିକୁ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ ଦେଖିବା। ଫାର୍ଷ୍ଟ କିଛି କ୍ୱେଶ୍ଚିନ୍ସ ମୁଁ ଆପଣଙ୍କ ପାଇଁ ରଖିଛି। ଯାହା ବି ଆମେ ପଢ଼ିଲେ, ଯଦି ତାହା ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆକାରରେ ଆସେ, ଆପଣମାନେ କିପରି ତାକୁ ସଲ୍ଭ କରିବେ, ତାକୁ ନେଇ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଦେଖନ୍ତୁ, କାହାକୁ ବିଜ୍ଞାନ ସମୂହର ପ୍ରବେଶ ଦ୍ୱାର କୁହାଯାଏ? ଯେତେବେଳେ ଆମେ ଗଣିତ କ'ଣ ପଢ଼ିଥିଲେ, ଆପଣ ମନେ ପକାନ୍ତୁ, ଆମେ କ'ଣ ଦେଖିଥିଲେ? ଗଣିତ ଶାସ୍ତ୍ରକୁ ବିଜ୍ଞାନ ସମୂହର ପ୍ରବେଶ ଦ୍ୱାର ବୋଲି କୁହାଯାଏ। I Hope ଆପଣମାନେ ବୁଝିପାରିଥିବେ। ତେବେ ଏଠି ଆନ୍ସର୍ ଆପଣଙ୍କର କ'ଣ ହୋଇଯିବ? ଅପସନ୍ 3, ଗଣିତ ହୋଇଯିବ। ଗଣିତକୁ ବିଜ୍ଞାନ ସମୂହର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ସମସ୍ତ ବିଜ୍ଞାନର ମୂଳ ଭିତ୍ତି କିଏ? ମୁଁ ଆପଣଙ୍କୁ 1 ମିନିଟ୍ ଟାଇମ୍ ଦେଉଛି, ଅପସନ୍ସ ଦେଖନ୍ତୁ ଏବଂ ଆନ୍ସର୍ ବାହାର କରନ୍ତୁ। ରାଇଟ୍, ଅପସନ୍ 2, ଗଣିତ। ଦେଖନ୍ତୁ, ଏବେ ଆପଣମାନେ ତୁକ୍କା ଲଗାନ୍ତୁନି, ଅନ୍ଦାଜା ଲଗାନ୍ତୁନି। ଯେହେତୁ ଆମେ ଗଣିତ ବିଷୟରେ ପଢ଼ୁଛୁ, ଆପଣ ଏମିତି କରନ୍ତୁନି, ଆପଣ ଠିକ୍ସେ ବୁଝିକି କରିବାକୁ ଚେଷ୍ଟା କରନ୍ତୁ। ଗଣିତକୁ ବିଜ୍ଞାନର ମୂଳ ଭିତ୍ତି କାହିଁକି କୁହାଯାଏ? ବୈଜ୍ଞାନିକ କୌଣସି ମାନେ ଏମିତି ଚାପ୍ଟର, ଏମିତି ପାଠ ନାହିଁ ଯେଉଁଠିକି ଗଣିତର ବ୍ୟବହାର କିଛି ହୋଇନଥିବ। ଯଦି ଆପଣ ବଡ଼ି ଟେମ୍ପରେଚର୍ ପଢ଼ୁଛନ୍ତି ଫାରେନହାଇଟ୍, ସେଲସିୟସରେ, ଥିବ। ଯଦି କେମିକାଲ ଚେଞ୍ଜେସ୍ରେ ପଢ଼ୁଛନ୍ତି, କେମିକାଲ ଚେଞ୍ଜେସ୍ରେ କ'ଣ ଲାଗେ? କିଛି ଗୋଟେ ପର୍ଟିକୁଲାର ରେସିଓରେ ମଧ୍ୟ ଲାଗିଯାଏ କେମିକାଲ ଫର୍ମୁଲେସନ୍ରେ। ଦେନ୍ ଆପଣଙ୍କର ୱାଟର ବଏଲିଂ ପଏଣ୍ଟ, ସେଥିରେ ମଧ୍ୟ ଆପଣଙ୍କର ନ୍ୟୁମେରିକାଲ୍ସ ଆସିଯାଏ। ବୁଝିପାରୁଛନ୍ତି? ତେଣୁ ସମସ୍ତ ବିଜ୍ଞାନର ମୂଳ ଭିତ୍ତି କିଏ? ଗଣିତ। ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ପ୍ରକୃତି ନୁହେଁ? ସଂରଚନା, ଏହା ସଂରଚନା ହେବ, ଆପଣ ଆକାର ଦେଇଦିଅନ୍ତୁ। ସଂରଚନା, ବ୍ୟାଖ୍ୟାକରଣ, ସଂକ୍ଷିପ୍ତତା, ନିର୍ଦ୍ଦିଷ୍ଟତା। ଦେଖନ୍ତୁ, ସଂରଚନା ମାନେ ଆପଣଙ୍କର କ'ଣ? ଆମେ ଦେଖିଲେ ସଂରଚନା ମାନେ କ'ଣ ହେଉଛି ଆପଣଙ୍କର ପ୍ୟାଟର୍ନ। ଆମେ ଲାଷ୍ଟଟା କରିଥିଲେ ନା, ମନେ ପକାନ୍ତୁ, ପ୍ୟାଟର୍ନ କରିଥିଲେ କିପରି ଭାବରେ ଟାଇଲର, ଲୁଗା ଧଡ଼ିର କରିଥିଲେ କି ନାହିଁ? ତାମାନେ ଏଇଟା ତ ଆପଣଙ୍କର ପ୍ରକୃତି ଅଛି। ଏବଂ ମୁଁ ଆପଣଙ୍କୁ ପ୍ରଥମେ କହିଦେବାକୁ ଚାହୁଁଛି, ଯେତେବେଳେ ମଧ୍ୟ ଆପଣଙ୍କର କ୍ୱେଶ୍ଚିନ୍ରେ ନୁହଁ, ନାହିଁ, ନୁହେଁ ଏହିପରି ଭାବରେ କ୍ୱେଶ୍ଚିନ୍ ଦେଇଥିବ, ଆପଣ ପ୍ଲିଜ୍ ପ୍ଲିଜ୍ କ୍ୱେଶ୍ଚିନ୍କୁ ଭଲସେ ଦେଖିବେ ଏବଂ ଅପସନ୍ସକୁ ମଧ୍ୟ ଭଲସେ ଦେଖିବେ। କାହିଁକିନା ନାହିଁରେ ପ୍ରାୟତଃ କ'ଣ କରନ୍ତି ପିଲାମାନେ, କେବଳ ଅଧା ହିଁ କ୍ୱେଶ୍ଚିନ୍ ପଢ଼ିକି ନୁହେଁ ପଢ଼ନ୍ତିନି ଏବଂ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଣିତର ପ୍ରକୃତି ଏହା ଭାବିକି ହିଁ ସଂରଚନା ଫାର୍ଷ୍ଟ ଦେଖିଦେଲେ ତ ଭାବିଦେବେ, ହଁ ଆଚ୍ଛା ଠିକ୍ ଅଛି, ସଂରଚନା ମାନେ ପ୍ୟାଟର୍ନ ତ ମ୍ୟାମ୍ କହିଥିଲେ ଅଛି ବୋଲି ପ୍ରକୃତି, ଆପଣ ଅପସନ୍ ୱାନ୍କୁ ଆନ୍ସର୍ ମାରିକି ଆସିଯିବେ। ବଟ୍ ଆପଣଙ୍କୁ ଏଣ୍ଡ ଅଫ୍ the କ୍ୱେଶ୍ଚିନ୍ରେ ଦେଖିବାକୁ ପଡ଼ିବ କି ନୁହଁ ବୋଲି ଦେଇଛି, ଚାରୋଟି ମଧ୍ୟରୁ କେଉଁଟି ପ୍ରକୃତି ନୁହଁ। ତ ସଂରଚନା ତ ପ୍ରକୃତି ଆସିଲା। ଦେନ୍ ବ୍ୟାଖ୍ୟାକରଣ। ବ୍ୟାଖ୍ୟାକରଣ ମାନେ କ'ଣ? ଏକ୍ସପ୍ଲାନେସନ୍ ମାନେ ଏକ୍ସପ୍ଲେନ୍ କରିବା। କିନ୍ତୁ ମନେ ପକାନ୍ତୁ, ଆମେ ଯେତେବେଳେ ସଂକ୍ଷିପ୍ତତା ପଢ଼ିଥିଲେ, ସଂକ୍ଷିପ୍ତ ଅଭିବ୍ୟକ୍ତି ଯେତେବେଳେ ଆମେ ପଢ଼ିଥିଲେ, ଆମେ କ'ଣ ପଢ଼ିଥିଲେ? ଯେତେ ପାରିବା ବା ଯଥା ସମ୍ଭବ ଆମେ ସର୍ଟ କରିକି ଆନ୍ସର୍କୁ ଲେଖିବା, ସଂକ୍ଷିପ୍ତ କରି ଲେଖିବା। ତେଣୁ ଏହି ଦୃଷ୍ଟିରୁ ବ୍ୟାଖ୍ୟାକରଣ ତ ହୋଇପାରିବ ନାହିଁ। ବ୍ୟାଖ୍ୟାକରଣ କ'ଣ ଆପଣଙ୍କର ପ୍ରକୃତି ହୋଇପାରିବ ନାହିଁ। ଦେନ୍ ଅପସନ୍ 3 ସଂକ୍ଷିପ୍ତତା। ବର୍ତ୍ତମାନ ଆମେ ଦେଖିଲେ ସଂକ୍ଷିପ୍ତତା ହେଉଛି ଗଣିତର ପ୍ରକୃତି। ଏବଂ ଫୋର୍ଥ ହେଉଛି ନିର୍ଦ୍ଦିଷ୍ଟତା ବା ଏକ୍ଜାକ୍ଟନେସ୍। ଏଥିରୁ ଆମେ ଦେଖିବା ଯେ କି ମୁଁ ଯେମିତି କହିଲି କି ଗୋଟିଏ ଗଣିତର ଗୋଟିଏ ହିଁ ଉତ୍ତର ଥିବ, ଆପଣ ଯେତେ ପଦ୍ଧତିରେ କଲେ ମଧ୍ୟ ଉତ୍ତର କ'ଣ ଆସିବ? ଗୋଟିଏ ହିଁ ଆସିବ। ତେଣୁ ନିର୍ଦ୍ଦିଷ୍ଟତା ଆପଣଙ୍କର ଗୋଟିଏ ପ୍ରକୃତି। ତେବେ ଏଠି ଆନ୍ସର୍ କ'ଣ ହୋଇଯିବ ଆପଣଙ୍କର? ଆନ୍ସର୍ ହୋଇଯିବ ବ୍ୟାଖ୍ୟାକରଣ, ଅପସନ୍ 2 ବ୍ୟାଖ୍ୟାକରଣ। ଯେଉଁମାନେ ମଧ୍ୟ ବ୍ୟାଖ୍ୟାକରଣକୁ ଆନ୍ସର୍ ରୂପେ ବାଛିଥିଲେ, ଚଏସ୍ କରିଥିଲେ, ଆପଣମାନେ ଠିକ୍ ଭାବରେ ବୁଝିଛନ୍ତି। Thank you. ଦେଖନ୍ତୁ, ଯୁଗ୍ମ ଯୁକ୍ତ ଅଯୁଗ୍ମ, ଗୋଟିଏ ଯୁଗ୍ମ ସଂଖ୍ୟା 2, ଗୋଟିଏ ଅଯୁଗ୍ମ ସଂଖ୍ୟା 5 is equal to କ'ଣ ଆସିଛି? 7। 7 ଦେଖନ୍ତୁ ଏକ ଅଯୁଗ୍ମ ସଂଖ୍ୟା କି ନୁହେଁ? ଏହା ଗଣିତର କେଉଁ ପ୍ରକୃତିକୁ ବୁଝାଏ? ଏହା ଗଣିତର କେଉଁ ପ୍ରକୃତିକୁ ବୁଝାଏ? ଚାଲନ୍ତୁ ଅପସନ୍ ପଢ଼ିବା। ସଂକ୍ଷିପ୍ତ ଅଭିବ୍ୟକ୍ତି ମାନେ ଏକ୍ଜାକ୍ଟନେସ୍, ମାନେ ଆପଣ, I am ସରି, ସଂକ୍ଷିପ୍ତ ଅଭିବ୍ୟକ୍ତି ମାନେ ଆପଣଙ୍କର ଲିମିଟେଡ଼ ୱାର୍ଡ଼ରେ ଲେଖିବା। ତା ମାନେ ଏଇଟା ତ ଯାହା ହେଲା ସେଇଟା ମଧ୍ୟ ଯାହା ହେଲା, କିଛି ଆମେ ତାକୁ କିଛି କମ୍ରେ ୟୁଜ୍ କରିନେ, ବହୁତ ସର୍ଟ କରିନେ, ଯେତିକ ସେତିକ ହିଁ ଅଛି। ଦ୍ୱିତୀୟ ହେଉଛି ଅମୂର୍ତ୍ତ ସମ୍ବନ୍ଧୀୟ। ଯଦି ଜଣେ ଯୁଗ୍ମର ଅର୍ଥ ଜାଣିଛି, ଅଯୁଗ୍ମର ଅର୍ଥ ଜାଣିଛି, ତେବେ ତ ଅମୂର୍ତ୍ତ ହେଇପାରୁନି। ଅମୂର୍ତ୍ତ ମାନେ ମୁଁ କ'ଣ କହିଲି? ଯାହା ବିଷୟରେ କିଛି ଦିଆଯାଇନଥିବ ତଥାପି ଭାବିଦେବ। କିନ୍ତୁ ଏଠି ତ ଯୁଗ୍ମ, ଅଯୁଗ୍ମ, ଯୁଗ୍ମ ତିନୋଟି ଯାକ ଦିଆଯାଇଛି, ତ ଅମୂର୍ତ୍ତ ତ ହୋଇପାରିବନି, ଅମୂର୍ତ୍ତ ସମ୍ବନ୍ଧୀୟ ହୋଇପାରିବ ନାହିଁ। ଗଣିତ ହେଉଛି ଯୁକ୍ତି ସଙ୍ଗତ। ଏଠି ଦେଖନ୍ତୁ, ଗଣିତ ହେଉଛି ଯୁକ୍ତିସଙ୍ଗତ। ଏକ୍ଜାକ୍ଟଲି ଯେଉଁମାନେ ଏହାକୁ ଆନ୍ସର୍ ଭାବିଛନ୍ତି ଠିକ୍ ଭାବିଛନ୍ତି। ଯୁକ୍ତିସଙ୍ଗତ, ଆମକୁ କିଛି କ୍ୱେଶ୍ଚିନ୍ସ ଦିଆଯାଇଛି, ଆମେ ତାକୁ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍ ଦେଇକି ଯୁକ୍ତି ଭାବରେ ଆମେ ବାଢ଼ିଦେଲେ କି 2 2 ପ୍ଲସ୍ 5 is equal to 7, ଏହାପରେ 4 ପ୍ଲସ୍ 3 is equal to 7, 5 plus 4 is equal to 9। ଏହିପରି ଭାବରେ ବିଭିନ୍ନ ଏକ୍ଜାମ୍ପଲ୍ ଦେଇ ଆମେ ପ୍ରମାଣ କରିଦେଲେ ଯେ କି ଗଣିତ ହେଉଛି ଯୁକ୍ତିସଙ୍ଗତ, ବିଭିନ୍ନ ଯୁକ୍ତି ଦ୍ୱାରା ଆନ୍ସର୍ ବାହାର କରିଦେଲେ। ଏବଂ ସଂରଚନା ମାନେ ପ୍ୟାଟର୍ନ, ଏଥିରେ କୌଣସି ପ୍ୟାଟର୍ନ ହିଁ ନାହିଁ। କ'ଣ ଯୁଗ୍ମ ଅଯୁଗ୍ମ, ଯଦି ଏହାପରେ ଯୁଗ୍ମ ଆସିଥାନ୍ତା ବା ପ୍ଲସ୍ ପାଖରେ ପ୍ଲସ୍ ଚିହ୍ନ ଆସିଥାନ୍ତା, ଆମେ କହିଥାନ୍ତେ ଯେ କି ସଂରଚନା ହେଉନି। ତେବେ ଫାଇନାଲ୍ ଆନ୍ସର୍ ଆପଣଙ୍କର କ'ଣ ହେଉଛି? ଗଣିତ ହେଉଛି ଯୁକ୍ତିସଙ୍ଗତ। ବର୍ତ୍ତମାନ ଆଜି ପାଇଁ ଏତିକ। ଦେଖନ୍ତୁ ଆପଣମାନେ କ'ଣ କ'ଣ ପଢ଼ିଲେ ମନେ ରଖନ୍ତୁ।
I Hope ଆପଣ ବୁଝିପାରୁଥିବେ। ମୁଁ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ଏହାର କିଛି କ୍ୱେଶ୍ଚିନ୍ସ ଆପଣଙ୍କୁ ଦେବି, ଯେଉଁଟାକି ଆପଣ ସଲ୍ଭ କରିବେ ଏବଂ ଯେତେବେଳେ ଆପଣ ଆମର କମ୍ପ୍ଲିଟ୍ ଫର୍ଷ୍ଟ ୟୁନିଟ୍ ସରିଯିବ ଚାପ୍ଟରଟି, ଆମେ ଏହାର ବହୁତ ଗୁଡ଼ାଏ ମିନିମମ୍ କମ୍ ସେ କମ୍ ଆମେ 50ଟା କ୍ୱେଶ୍ଚିନ୍ସ ତ ଆଟେଣ୍ଡ କରି ହିଁ ଦେବା। Okay, so thank you so much.